Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ଠିକ୍ ଅଛି, ଓଟେଟ୍ ପାଇଁ, ଠିକ୍ ଅଛି, ମାରାଥନ୍ କ୍ଲାସ୍ ଟୋଟାଲ୍ ରହୁଛି, ଠିକ୍। ତ ତାହାକୁ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, ହେଲା। ତ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା, ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା କିଏ? ଆମ ରାଜ୍ୟର ମାନେ ଆମର କେଉଁଟାର? ଓଡ଼ିଶାର, ଠିକ୍। ଓଡ଼ିଶାର ଟିଚରମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ଯେଉଁ ଟ୍ରେନିଂ ଦିଏ, ଟ୍ରେନିଂ ଆକ୍ଚୁଆଲି କିଏ ଦେଇଥାଏ? ହେଲା, NCTE, ଓପେପା, ବର୍ତ୍ତମାନ ଓସେପା ଯେଉଁଟା ହେଇଯାଇଛି, ELTI ନା T&SCRT, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ରହୁଛି ଯଦି ଅପସନ୍ ଦେଖିବା, ଠିକ୍ ଅଛି, NCTE, ଓପେପା, ELTI। ELTI ହେଉଛି ଆମର ଇଂଲିଶ ଲାଙ୍ଗୁଏଜ୍ ଟିଚିଂ ଇନଷ୍ଟିଟ୍ୟୁଟ୍, ହେଲା, T&SRT। ତାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର କ'ଣ ହେବ? ବି ହେବ, ଓପେପା, ଠିକ୍। ନେକ୍ସଟ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ନକାରାତ୍ମକ ପୁନର୍ବଳନ କେଉଁଟା? ଭଲ, ଠିକ୍ ଅଛି, ଖୁବ୍ ଭଲ ନା ବିରକ୍ତି ପ୍ରକାଶ? ତ ନକାରାତ୍ମକ ପୁନର୍ବଳନ ପୁରା ଇଜି କେଉଁଠି ରହୁଛି? ଅପସନ୍ ନମ୍ବର ଡି ରହୁଛି, ଠିକ୍। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମର କ'ଣ କହିଲା ନା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଆମର କିଏ? E.L. ଥର୍ନଡାଇକ୍, ଇଭାନ ପାଭଲଭ, କୋହଲର ନିଆ BF Skinner, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଉଛି? ଏଡ଼ୱାର୍ଡ ଲି ଥର୍ନଡାଇକ୍ ବା E.L. ଥର୍ନଡାଇକ୍, ଯିଏକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ, ନୁହେଁ କି? ତ ସେଇ ହିସାବରେ ଦେଖିବା ଅନ୍ୟମାନଙ୍କ, ତ ଇଭାନ ପାଭଲଭ ଆମର କ'ଣ ଥିଲେ? Classical conditioning theory. BF ସ୍କିନରଙ୍କର ଥିଲା ଆମର କ'ଣ? ଅପରେଣ୍ଟ କଣ୍ଡିସନିଂ ଥିଓରି, ନୁହେଁ କି? ଯେଉଁଟା ଆମର କ'ଣ କୁହାଯାଏ? ଯାନ୍ତ୍ରିକ ଅନୁବନ୍ଧନ, ଏଟା କୁହାଯାଏ ଶାସ୍ତ୍ରୀୟ ଅନୁବନ୍ଧନ, ଠିକ୍ ଅଛି। କୋହଲରଙ୍କର ଥିଲା କ'ଣ? ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଥିଓରି, ନୁହେଁ କି? ତ ପ୍ରଯତ୍ନ ପ୍ରମାଦ ଆମର ହେଉଛି କି? ଏଡ଼ୱାର୍ଡ ଲି ଥର୍ନଡାଇକ୍। ନେକ୍ସଟ ତାପରେ 4 ନମ୍ବର, ଅଭିବୃଦ୍ଧି ହେଉଛି ଡେସ୍। ଅଭିବୃଦ୍ଧି ମିନ୍ସ ଗ୍ରୋଥ୍, ହେଲା। ତ ଏଟା କେଉଁ ପ୍ରକ୍ରିୟା? ଗୁଣାତ୍ମକ, ଜୈବିକ, ଲକ୍ଷ୍ୟାଭିମୁଖୀ ନା ଆଚରଣଗତ ପରିବର୍ତ୍ତନ? ଆମେ ଜାଣିଛନ୍ତି ଗ୍ରୋଥର ଆମର କ'ଣ ରହୁଛି? ଜୈବିକ ବା ଫିଜିକାଲ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ଆମର? ଜୈବିକ। ନେକ୍ସଟ ତାପରେ ପ୍ରଶ୍ନ 5 ନମ୍ବର, କେଉଁଠି ସମାପନ ପ୍ରଶ୍ନ ଉଦାହରଣ? ସମାପନ ମାନେ କ'ଣ ନା ଫିଲ୍ ଇନ୍ the blanks. ସମାପନ କ'ଣ? ଫିଲ୍ ଇନ୍ the blanks ମାନେ ଶୂନ୍ୟ ସ୍ଥାନ ପୂରଣ କର। ତ ଅପସନ୍ ଦେଖିଲେ ଆମର କେଉଁଠି ରହୁଛି ଶୂନ୍ୟ ସ୍ଥାନ ପୂରଣ କଲା ବାଲା? କେଉଁଠି ରହୁଛି? ଅପସନ୍ ନମ୍ବର ଏ ରହୁଛି, ନୁହେଁ କି? ନେକ୍ସଟ 6 ନମ୍ବର କ'ଣ କହିଛି ନା, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଆମେ ଯେତେବେଳେ ଶ୍ରେଣୀରେ ପ୍ରବେଶ କରୁଛନ୍ତି, ତ ପିଲାମାନଙ୍କୁ ପଢ଼େଇବା, ତ ପିଲାମାନଙ୍କୁ ଯେତେବେଳେ ପଢ଼େଇବା, ଆମେ ଦେଖିବା ଯେ ସେ ଟପିକ୍ ଉପରେ ପିଲାମାନଙ୍କର ନଲେଜ କେତେ ରହିଛି। ତ ତାହା ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରନ୍ତି? ଗଠନମୂଳକ, ନୈଦାନିକ, ସମାପ୍ତିସୂଚକ ନା ବ୍ୟବସ୍ଥାନ? କେଉଁ ପ୍ରକାର କରାଯାଏ? ଆରମ୍ଭରୁ କେଉଁଟା କରାଯାଇଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ନୁହେଁ କି? ନେକ୍ସଟ ତାପରେ 7 ନମ୍ବର କ'ଣ କହିଛି? ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଅସାଧାରଣ ବୁଦ୍ଧି, ଅସାଧାରଣ ବୁଦ୍ଧି ମାନେ ଯେଉଁ ପିଲା ଆମର କ'ଣ ରହୁଛି? ଜିନିୟସ୍, ଯେଉଁଟା ଆମର କ'ଣ ରହୁଛି? ଜିନିୟସ୍ କୁହାଯାଏ। ତ ତାର କେତେ ରୁହେ ବୁଦ୍ଧିଆଙ୍କ? 140 ପ୍ଲସ୍, 140ରୁ ଅଧିକ। କେଉଁଠି ଅଛି? ଅପସନ୍ ନମ୍ବର ବି, ନୁହେଁ କି? ନେକ୍ସଟ ତାପରେ 8 ନମ୍ବର କ'ଣ କହିଲା ନା, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେ କଥା କହିପାରେ? ହେଲା, ପିଲା ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ହେଇଛି କହିଛି, କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କଥାବାର୍ତ୍ତା କରିପାରେ? 1 ବର୍ଷ, 3 ବର୍ଷ, 2 ବର୍ଷ ନା 4 ବର୍ଷ? ଠିକ୍ ଅଛି। ତ ପିଲା ଯେଉଁ କଥାବାର୍ତ୍ତା ୱାନ୍ ଗୋଟେ ଷ୍ଟେଜ୍ ରହୁଛି, ତାପରେ ବିଭିନ୍ନ ପ୍ରକାର ଯେଉଁ ଷ୍ଟେଜ୍ ସବୁ ଗୁଡ଼ାକ ଯେଉଁ ରହୁଛି, ଟେଲିଗ୍ରାଫିକ୍ ଷ୍ଟେଜ୍ ମଧ୍ୟ ରହୁଛି, ଠିକ୍ ଅଛି। ତ ଆମର ପିଲା ଦୁଇଟା ତିନିଟା ୱାର୍ଡ଼ ଦେଇକି ଶବ୍ଦ ଆମର ୟୁଜ୍ କରିପାରେ କେତେ ନା ଆଫ୍ଟର 24 ମନ୍ଥସ୍, ହେଲା, ମାନେ 2 ବର୍ଷ ପରେ। ତ 2ରୁ 3 ବର୍ଷ ମଧ୍ୟରେ ଏମିତି ହୋଇଥାଏ। ତ ଏଠି କରେକ୍ଟ ଆନ୍ସର୍ ଆସିବ କ'ଣ ଆମର ନା 3 ବର୍ଷ। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ବାରମ୍ବାର ଅଭ୍ୟାସ କେଉଁ ନିୟମ? ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଅନୁବନ୍ଧ ନା ସାକ୍ଷେପ ପ୍ରତିବର୍ତ୍ତ? ପ୍ରଯତ୍ନ ପ୍ରମାଦ ଥର୍ନଡାଇକଙ୍କର, ଅନ୍ତର୍ଦୃଷ୍ଟି ଇନସାଇଟଫୁଲ୍ ଲର୍ଣ୍ଣିଂ, ଅନୁବନ୍ଧନ, ସାପେକ୍ଷ ପ୍ରତିବର୍ତ୍ତନ, କ୍ଲାସିକାଲ କଣ୍ଡିସନିଂ। ତ ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା କେଉଁଟା ଆସୁଛି ଆମର? ପ୍ରଯତ୍ନ ପ୍ରମାଦ। ନେକ୍ସଟ, ପ୍ରସଙ୍ଗ କହିଲେ କ'ଣ ବୁଝ? ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପାଠର ନାମକୁ, ବିଷୟବସ୍ତୁକୁ, ନା ପାଠରେ ଥିବା ପ୍ରତ୍ୟୟକୁ, ନା ପାଠର କ୍ରମିକତାକୁ? ତ ପ୍ରସଙ୍ଗ ମାନେ କ'ଣ କି? ପାଠର ନାମକୁ ନୁହେଁ କି? ସେଇଟା ଆମେ ପ୍ରସଙ୍ଗ କହୁଛୁ ନା। 11 ନମ୍ବର, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କ'ଣ କହିଥିଲେ? କେଉଁ ପ୍ରକାର ବିଜ୍ଞାନ କହିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ପ୍ରକାର ବିଜ୍ଞାନ କହିଥିଲେ? ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆତ୍ମା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ? ତ ଆରିଷ୍ଟଟଲ କ'ଣ କହିଥିଲେ ଏଟାକୁ? ଆତ୍ମା ସମ୍ପର୍କୀୟ ବିଜ୍ଞାନ। ନେକ୍ସଟ, କେଉଁଟି ବାହ୍ୟିକ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା ଆମେ ଜାଣିଛନ୍ତି ଆମର ମୋଟିଭେସନ୍ ଦୁଇ ପ୍ରକାର, ଗୋଟେ ଆଭ୍ୟନ୍ତରୀଣ, ଗୋଟେ ବାହ୍ୟ, ନୁହେଁ କି? ବାହ୍ୟ ଅଭିପ୍ରେରଣା କେଉଁଠି? କ୍ଷୁଧା, ତୃଷ୍ଣା, ପୁରସ୍କାର ନା କୃତି? ପୁରା ଇଜି, କେଉଁଟା ହେବ? ପୁରସ୍କାର, ନୁହେଁ କି? ପିଲାକୁ ପୁରସ୍କାର ଦେଲେ ଅଭିପ୍ରେରିତଟି ହେବ, ବାହ୍ୟ ଅଭିପ୍ରେରଣା। କିନ୍ତୁ ଏଇଟା ଲିମିଟେଡ଼ ପିରିୟଡ଼ ପାଇଁ ରହିଥାଏ, ହେଲା। ଆଉ ଯେଉଁଟା ଆଭ୍ୟନ୍ତରୀଣ ଅଭିପ୍ରେରଣା ବହୁତ ଦିନ ପାଇଁ ରହିଥାଏ ଏଇଟା। ଆଦ୍ୟା ବାଲ୍ୟାବସ୍ଥା ସମୟ କେତେ କହିଛି? ଆଦ୍ୟା ବାଲ୍ୟାବସ୍ଥା, ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ ହେଲା, 2ରୁ 6 ବର୍ଷ, 6ରୁ 12, 10ରୁ 14 ନା 13ରୁ 18? ପୁରା ଇଜି କୋଶ୍ଚିନ୍। କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? ଆଦ୍ୟା ବାଲ୍ୟାବସ୍ଥା କେତେ? 2ରୁ 6 ବର୍ଷ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ? ତ ଟିଚର କ'ଣ କରନ୍ତି? ଇଣ୍ଟରଭ୍ୟୁ କରନ୍ତି। କ'ଣ କରନ୍ତି? ଇଣ୍ଟରଭ୍ୟୁ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ସାକ୍ଷାତକାର। ତାପରେ ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗକୁ ପ୍ରକାଶ କରେ? ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗକୁ ପ୍ରକାଶ କରେ? ପିଲା ସଫଳ ପାଇଯାଇଛି ତ କ'ଣ ହେବ? କୌତୂହଳ, ପ୍ରେମ, ଆନନ୍ଦ ନା ଅନୁରାଗ? କେଉଁଟା ହେବ? ଆନନ୍ଦ। ପିଲା ଖୁସି ଅଛି ନା, ନୁହେଁ କି? ତାପରେ 16 ନମ୍ବର, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ ତାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ପିଲା ନିଜେ କରିକି ଆନନ୍ଦ ପାଇଲା ତ କେଉଁ ପ୍ରକାର କ୍ରୀଡ଼ା ହେବ? ସକ୍ରିୟ, ନିଷ୍କ୍ରିୟ, ମୁକ୍ତ ନା ନିୟନ୍ତ୍ରିତ? ତ ଯେତେବେଳେ ପିଲା, ନୁହେଁ କି, ନିଜେ କୌଣସି କାର୍ଯ୍ୟ କରି ଆନନ୍ଦ ପାଏ ତାକୁ ଆମର ସକ୍ରିୟ କ୍ରୀଡ଼ା କୁହାଯାଏ। ତା କରେକ୍ଟ ଆନ୍ସର୍ କ'ଣ ହେବ? ସକ୍ରିୟ। ଆଚ୍ଛା, ନିଷ୍କ୍ରିୟ କ୍ରୀଡ଼ା କ'ଣ? ନିଷ୍କ୍ରିୟ ହେଉଛି କ'ଣ ନା ଅନ୍ୟର କାର୍ଯ୍ୟକୁ ଦେଖିକି, ଅନ୍ୟର କାର୍ଯ୍ୟକୁ ଦେଖିକି, ଅନ୍ୟର କାର୍ଯ୍ୟକୁ ଶୁଣିକି ଯଦି ଆନନ୍ଦ ପାଇଲା, ଏଟା ନିଷ୍କ୍ରିୟ। ମୁକ୍ତ କ'ଣ ନା ଯେଉଁ କ୍ରୀଡ଼ାରେ କୌଣସି ନୀତି ନିୟମ ନଥାଏ, ନୀତି ନିୟମ ନଥାଏ, ତାହା ହେଲା ମୁକ୍ତ। ନିୟନ୍ତ୍ରିତ କ୍ରୀଡ଼ା କ'ଣ ନା ନିଜ ଇଚ୍ଛା ଅନୁସାରେ ପିଲା କିଛି କରିପାରିବ ନାହିଁ, ସେଟା ନିୟନ୍ତ୍ରିତ। ତ ଏଠି ଆମର କ'ଣ କହିଛି? ବ୍ୟକ୍ତି ଆନନ୍ଦ ପାଉଛି ନିଜେ କାର୍ଯ୍ୟ କରିକି, ଅପସନ୍ ସକ୍ରିୟ। ତାପରେ ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ ତାକୁ କ'ଣ କୁହନ୍ତି? ମାନେ କେଉଁ ପ୍ରକାର ଚିନ୍ତନ ଦ୍ୱାରା, ଥିଙ୍କିଂ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରିବ? ଚିନ୍ତନ ଶକ୍ତି, ସୃଜନ ଶକ୍ତି, କଳ୍ପନା ଶକ୍ତି, ସହନ ଶକ୍ତି। ପୁରା ଇଜି। କ'ଣ ହେବ କରେକ୍ଟ ଆନ୍ସର୍ କହିଲେ କ'ଣ ହେବ? କ୍ରିଏଟିଭିଟି ଦରକାର ନା, କ୍ରିଏଟିଭ୍ ଥିଙ୍କିଂ, ନୁହେଁ କି? ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ ନା। କ'ଣ ହେବ? ସୃଜନ ଶକ୍ତି, ତା ଓଡ଼ିଆ ନା, ନୁହେଁ କି? ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କିତ ସଂଜ୍ଞା? କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କିତ ସଂଜ୍ଞା କେଉଁଟା ନା ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣଗତ, ଜ୍ଞାନଗତ ସାମର୍ଥ୍ୟ। ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହେଉଛି ବୁଦ୍ଧି। ଏଇ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ 19 ନମ୍ବର, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯାଏ? ଅପସନ୍ ଦେଖିବା, ପ୍ରତିଭାଶାଳୀ, ମନ୍ଥର, ସାଧାରଣ ନା ଅନଗ୍ରସର? ହେଲା, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ପିଲାଟି ଆଗେଇ ପାରୁନାହିଁ, ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ ଆମେ? ମନ୍ଥର। ନେକ୍ସଟ, କେଉଁଟି ପାଠ୍ୟ ଉପକରଣ ବ୍ୟବହାର ଉପଯୋଗିତା? କେଉଁଠି ପାଠ୍ୟ ଉପକରଣ ବ୍ୟବହାରର ଉପଯୋଗିତା କେଉଁଟା ନା ପାଠ୍ୟ ଉପକରଣ ଦ୍ୱାରା ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଦ୍ୱାରା କ'ଣ ସୁବିଧା ହୁଏ? ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ନା ଉପକରଣ ପ୍ରକାରଭେଦ ଦର୍ଶାଇବା। ତ ଆମେ ଜାଣିଛନ୍ତି ପାଠ୍ୟ ଉପକରଣ ବା TLM ଉପଯୋଗିତା କେଉଁଟା? ଶିକ୍ଷଣ ପ୍ରକ୍ରିୟାକୁ ସହଜ କରାଇବା। 21, ପ୍ରଦର୍ଶନ ଉପକରଣ ଦ୍ୱାରା କେଉଁଠି ସାଧିତ ହୁଏ? ପ୍ରଦର୍ଶନ ଉପକରଣ ଦ୍ୱାରା କେଉଁଠି ସାଧିତ ହୁଏ? ଖବରକାଗଜରୁ କାଟି ଆଣି ସମ୍ବାଦ ପରିବେଷଣ କରାଯାଏ, ଦୃଷ୍ଟିଶକ୍ତି ବହୁ ପ୍ରଖର ହୁଏ, ଉଭୟ ଦୃଷ୍ଟି ଶ୍ରବଣ ଶକ୍ତି ବଢ଼ିଥାଏ, ଶ୍ରବଣ ଶକ୍ତି ପ୍ରଖର। ଇଏ ତିନିଟା ତ ହେବ ନାହିଁ। କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ ହିଁ ହେବ କରେକ୍ଟ ଆନ୍ସର୍, ନୁହେଁ କି? ଇଜି କ୍ୱେଶ୍ଚନଟା ନା। କହିଲା କେଉଁଠି ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ? ପାରଦର୍ଶିତା ଶିକ୍ଷଣ ମାନେ ଆମର ମାଷ୍ଟରୀ ଲର୍ଣ୍ଣିଂ। କ'ଣ ଏଟା? ମାଷ୍ଟରୀ ଲର୍ଣ୍ଣିଂ, ଯେଉଁଟା ଆମର ଦେଇଥିଲେ କିଏ? ବେଞ୍ଜାମିନ୍ ବ୍ଲୁମ୍। ଠିକ୍ ଅଛି। ତ କେଉଁଟା ପାରଦର୍ଶିତା ଶିକ୍ଷଣର ସର୍ତ୍ତ ନୁହେଁ? ନୁହେଁ କେଉଁଟା ଆମର କହିଛି ନା ଶିକ୍ଷାର୍ଥୀର ପୂର୍ବାନୁଭୂତି, ହଁ, ଏହାର ତ ଲକ୍ଷ୍ୟ ରହୁଛି। ବିକଳ୍ପ ପାଠ୍ୟପୁସ୍ତକ ବ୍ୟବସ୍ଥା ନୁହେଁ। ଶିକ୍ଷାର୍ଥୀ କିପରି କେତେ ଦୂର ଅଭିପ୍ରେରିତ, ଇଏ ବି ରହୁଛି। ଶିକ୍ଷାର୍ଥୀ କେଉଁ ପ୍ରକାର ନିର୍ଦ୍ଦେଶନା ପ୍ରାପ୍ତ, ଇଏ ବି ରହୁଛି। ତ ନୁହେଁ କେଉଁଟା? ଅପସନ୍ ନମ୍ବର ବି ହେଲା। 23 କ'ଣ ଆମର କହିଛି? କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୋଇଥାଏ? ମାନେ ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ମଧ୍ୟରେ କନେକ୍ସନଟା ଦୃଢ଼ୀଭୂତ ହୋଇଥାଏ। ଏହା କେଉଁ ଥିଓରି କହିଲେ ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି। କାହାର ଆମର? ଥର୍ଣ୍ଡାଇଙ୍କର, ନୁହେଁ କି? ତାଙ୍କରି ଥିଓରି କଥା ଏଠି କହିଛି। ତ କ'ଣ ଅପସନ୍ ଦେଖିବା, କେଉଁଟା କରିବା ଦ୍ୱାରା ଦୃଢ଼ୀଭୂତ ହୋଇଥାଏ? କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ, ବାରମ୍ବାର ଅଭ୍ୟାସ କଲେ, ଫଳାଫଳ ପ୍ରକାଶ କଲେ ନା କାର୍ଯ୍ୟରେ ସାଦୃଶ୍ୟ ଥିଲେ। ତ ଷ୍ଟିମୁଲସ୍ ରେସ୍ପନ୍ସ କିପରି କନେକ୍ସନ୍ ଅଧିକ ବଢ଼ିବ? କିପରି ବଢ଼ିବ? ବାରମ୍ବାର ଅଭ୍ୟାସ କଲେ, ନୁହେଁ କି? ଷ୍ଟିମୁଲସ୍ ରେସ୍ପନ୍ସ ମଧ୍ୟରେ କ'ଣ କନେକ୍ସନ୍ଟା ବଢ଼ିବ। ନିରବଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ହେଲେ କି CCE, continuous and comprehensive evaluation, ଯେଉଁଟାକି ଆମର ଉଭୟ ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ ଏରିଆକୁ ଧ୍ୟାନ ଦେଇକି ଦେଖିଥାଏ, ପିଲାଙ୍କର ସର୍ବାଙ୍ଗୀନ ବିକାଶ ହେଇଥିବ ତାରି ଉପରେ ଫୋକସ୍ କରେ। କ'ଣ? ପିଲାଙ୍କର ସୃଜନ ଶକ୍ତିର ବିକାଶ, ସାମଗ୍ରିକ ବିକାଶ, ବୌଦ୍ଧିକ ବିକାଶ ନା ଅନ୍ୟାନ୍ୟ ବୌଦ୍ଧିକ ଦିଗର ବିକାଶ, କାହା ଉପରେ ଫୋକସ୍ କରେ? ବର୍ତ୍ତମାନ କହିଲେ କେଉଁଟା ହେବ? ସାମଗ୍ରିକ ବା ପିଲାଙ୍କର କ'ଣ ସର୍ବାଙ୍ଗୀନ ବିକାଶ ଉପରେ ଫୋକସ୍ କରେ, ଉଭୟ ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ ଏରିଆକୁ। ନେକ୍ସଟ 25 ନମ୍ବର, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିକ୍ଷାକୁ ସାମର୍ଥ୍ୟ ଅଛି କି ନାହିଁ ଜଣା ପରୀକ୍ଷା କରାଯାଏ? ଯେ ପିଲାଟି ନୂତନ ପାଠ ଶିଖିବା ପାଇଁ ସାମର୍ଥ୍ୟ କି ନୁହେଁ, କେଉଁଟା? କୃତି ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ ନା ଏକକ ପରୀକ୍ଷଣ? ଅଭିଯୋଗ୍ୟତା ମାନେ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଲା କି, ଯେଉଁଟା ଆମର ଅଭିଯୋଗ୍ୟତା, ଅଭିକ୍ଷମତା ମଧ୍ୟ କୁହାଯାଏ, ସେଇ ପରୀକ୍ଷଣ। ଠିକ୍ ଅଛି। ମାନେ ପିଲାର ମନୋବୃତ୍ତି ଅଛି କି ନାହିଁ ତାରି ଉପରେ ଆକ୍ଚୁଆଲି ଦେଖାଯାଇଥାଏ ଏଇଟା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ବୁଝି ହେଉଛି? ନେକ୍ସଟ 26, 26 ନମ୍ବର କ'ଣ କହିଲା? କେଉଁଟି ପ୍ରଦର୍ଶନ ଉପକରଣ? କେଉଁଟା ଗୋଟେ ପ୍ରଦର୍ଶନ ଉପକରଣ? ନମୁନା, ଟେଲିଭିଜନ, ସ୍ଥିର ଛବି ନା କଳାପଟା? କେଉଁଟା ଗୋଟେ ପ୍ରଦର୍ଶନ ଉପକରଣ? କେଉଁଟା? କଳାପଟା। ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ପରିବେଶରୁ ବାସ୍ତବ ଦର୍ଶନ ମାନେ ସିଧାସଳଖ ଆମେ ପରିବେଶକୁ ଦେଖିକି ଆମ ମନ ଭିତରେ କିଛି କନସେପ୍ଟ ତିଆରି କଲେ ତାକୁ ଆମେ କ'ଣ କହିବା? ଅନୁକରଣ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ ନା ଅନୁଭୂତି ମାଧ୍ୟମରେ ଶିକ୍ଷଣ? ଆମେ ପରିବେଶର ବାସ୍ତବ ଜିନିଷ ଦେଖୁଛନ୍ତି ମାନେ କ'ଣ ଆମେ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ନା, ଅବଜରଭେସନ୍ କଲେ ନା, ଦେନ୍ ତାପରେ କନସେପ୍ଟ ତିଆରି କଲେ ନା, ତାହେଲେ କେଉଁଟା ହେବ? ପର୍ଯ୍ୟବେକ୍ଷଣ। ବୁଝି ହେଉଛି? ନେକ୍ସଟ ତାପର ପ୍ରଶ୍ନ, କେଉଁଠି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ହେଲା, କହିଛି କ'ଣ ନା କେଉଁଠି କାର୍ଯ୍ୟଭିତ୍ତିକ ପଦ୍ଧତିର ଉପାଦାନ ନୁହେଁ। ଆମେ ଜାଣିଛନ୍ତି ଆମର ଚାରୋଟି ଉପାଦାନ ରହୁଛି, କ'ଣ କ'ଣ? ଉଦ୍ଦେଶ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆଉ ଗୋଟେ କ'ଣ ଆମର ରୁହେ? ଆନନ୍ଦଦାୟୀ। ତ ଅଲଗା କେଉଁଟା ହେବ? ଦରେ ଶିଖିବାଟା ଆମର କ'ଣ ଅଲଗା ହିଁ ହେବ, ନୁହେଁ କି? ନେକ୍ସଟ ତାପରେ ପ୍ରଶ୍ନ 29 କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଥିପାଇଁ ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ମାନେ ମଲ୍ଟିଗ୍ରେଡ଼ ଟିଚିଂଟା ସୃଷ୍ଟି ହୁଏ ନାହିଁ। ଆଚ୍ଛା, ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ ମଲ୍ଟିଗ୍ରେଡ଼ ହୁଏ କାହିଁକି ନା ଆମର ସପ୍ତମ ପର୍ଯ୍ୟନ୍ତ ବା ଅଷ୍ଟମ ପର୍ଯ୍ୟନ୍ତ ଆମର ପିଲା ଅଛନ୍ତି, କ୍ଲାସ୍ ଅଛି, କିନ୍ତୁ କ୍ଲାସ୍ ରୁମ୍ ଆମର 2ଟା କି 3ଟା, ତ ଏଠି କ'ଣ ମଲ୍ଟିଗ୍ରେଡ଼ କରିତେ ପଡ଼ିବ ନା। ତାପରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ହେଲା କି? ଶ୍ରେଣୀ ଅଛି ବଟ୍ ଟିଚର୍ ନାହାନ୍ତି, ମଲ୍ଟିଗ୍ରେଡ଼ କରାଯାଇଥାଏ। ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରେ ନା, ୟା କାହିଁ ମଲ୍ଟିଗ୍ରେଡ଼ କାହିଁକି? ଏମିତି ନର୍ମାଲି ସବୁ ସ୍କୁଲରେ ହୁଏ। ଜଣେ ଶିକ୍ଷକ ତୃତୀୟରେ ପଢ଼ଉଛି, ଚତୁର୍ଥରେ ପଢ଼ଉଛି, ପଞ୍ଚମରେ ପଢ଼ଉଛି, ଅଲଗା କ୍ଲାସ୍ରେ ପଢ଼ଉଛି। ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟିରେ ରହିଲେ ମଲ୍ଟିଗ୍ରେଡ଼ ହୋଇଥାଏ। ଏଠି କହିଛି ଆମର ମଲ୍ଟିଗ୍ରେଡ଼ କେଉଁଥିପାଇଁ ହୋଇନଥାଏ ପରା, ଅପସନ୍ ନମ୍ବର ସି ହେବ। ନେକ୍ସଟ 30 ନମ୍ବର, ସୃଜନାତ୍ମକ ଚିନ୍ତନ ମାନେ ଆମର କ୍ରିଏଟିଭ୍ ଥିଙ୍କିଂ, କ୍ରିଏଟିଭ୍ ଥିଙ୍କିଂର ଉପାଦାନ କେଉଁଟା? କେନ୍ଦ୍ରାପସାରୀ ନା କେନ୍ଦ୍ରାଭିମୁଖୀ? ଓଡ଼ିଆଟା ଆଉ ଇଂଲିଶରେ ମନରେ ଡାଇଭରଜେଣ୍ଟ ଥିଙ୍କିଂ କହିଛି ଏଟା। ଡାଇଭରଜେଣ୍ଟ ଥିଙ୍କିଂ ଆ ଭିତରୁ କେଉଁଟା? କେନ୍ଦ୍ରାପସାରୀ ଚିନ୍ତନ, ମନେ ରଖିଥିବେ। ତାକୁ ଓଡ଼ିଆରେ ଆମର ଇଂଲିଶରେ କୁହାଯାଏ ଡାଇଭରଜେଣ୍ଟ ଥିଙ୍କିଂ। ମାନେ ପ୍ରୋବ୍ଲେମ୍ ଗୋଟିଏ ଥିବ, ତାକୁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରିକି ସଲ୍ୟୁସନ୍ ବାହାର କରିପାରିବା, ହେଲା। ଆଉ କେନ୍ଦ୍ରାଭିମୁଖୀ ହେଉଛି କ'ଣ ନା କନଭର୍ଜେଣ୍ଟ ଥିଙ୍କିଂ, ହେଲା। ଏଠି ଆମର କିନ୍ତୁ ଡାଇଭରଜେଣ୍ଟ ଥିଙ୍କିଂ ହେବ, ହେଲା, ବୁଝି ହେଉଛି? ଓକେ, ତାପର ପ୍ରଶ୍ନ କ'ଣ ଆମର ଦେଖିବା, 31, 31 ନମ୍ବର ହେଲା। ସ୍କିଲ୍ଙ୍କ ମନ୍ଦ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧିଆଙ୍କ ଉପରେ ଅଧ୍ୟୟନର ଫଳାଫଳ କ'ଣ ଥିଲା? ସ୍କିଲ୍ଙ୍କ ମନ୍ଦ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧିଆଙ୍କ ଉପରେ ଅଧ୍ୟୟନର ଫଳାଫଳ କ'ଣ ଥିଲା? ନା ଶିଶୁ ପ୍ରତିକୂଳ ପରିବେଷ୍ଟନୀ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୁଖ୍ୟ ଆଧାର, ନା ଶିଶୁ ଜନ୍ମିତ ପରିବେଷ୍ଟନୀ ଶିଶୁର ବିକାଶର ମୂଳ ଆଧାର, ନା ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୂଳ ଆଧାର। ତ ଏଠି ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଆମର ଯେଉଁ ସ୍କିଲ୍ ଥିଲେ, ସେ ଆମର କ'ଣ କରିଥିଲେ ନା ପିଲାମାନଙ୍କର ଯେଉଁ ବୁଦ୍ଧିଆଙ୍କ ନେଇକି ଯେଉଁ ଅଧ୍ୟୟନ କରିଥିଲେ, ସେ ପାଇଲେ ଯେ ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୂଳ ଆଧାର ହୋଇଥାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। 2 ନମ୍ବର କ'ଣ କହିଲା? 2 ନମ୍ବର କହିଲା ଶେଷ କୈଶୋର ଅବସ୍ଥାର ବୟସୀମା କେତେ? ମାନେ ଲେଟର ଚାଇଲ୍ଡହୁଡ଼ ଏଜ୍, ଲେଟର ଚାଇଲ୍ଡହୁଡ଼ଟା ଯେଉଁ ରହୁଛି ପୁରା ଇଜି। ନା ନା, ସରି, ଶେଷ କୈଶୋର ଅବସ୍ଥା କହିଛି ପରା, later adolescence age, later adolescence କଥା ହେଇଛି କହିଛି। କୈଶୋର ଅବସ୍ଥା, ଶେଷ କୈଶୋର ଅବସ୍ଥା କେତେ? ଅପସନ୍ ଦେଖିବା, 15ରୁ 19, 15ରୁ 18, 16ରୁ 19 ନା 14ରୁ 18? ପୁରା ଇଜି, କୁହନ୍ତୁ ଶେଷ କୈଶୋର ଅବସ୍ଥା କେଉଁଟା ଆମର ରହିବ? 16ରୁ 19 ବର୍ଷ ନୁହେଁ କି? 3 ନମ୍ବର, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ କିଗ୍ରା କେତେ ବଢ଼ିଥାଏ? କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? କୈଶୋର ଅବସ୍ଥା ମାନେ ଆପଣଙ୍କ ଟୋଟାଲ୍ 9 ବର୍ଷ ମଧ୍ୟରେ, ପୁରା 9 ବର୍ଷ ରହୁନି କି ଆମର କୈଶୋର ଅବସ୍ଥାଟା ନୁହେଁ କି? ସେ 9 ବର୍ଷ ମଧ୍ୟରେ ନା ପିଲାମାନଙ୍କ ୱେଟ୍ଟା କେତେ ବଢ଼ିଯାଇଥାଏ, ହେଲା କି? ଦେଖିବା, ଆମ ଅପସନ୍ ଦେଇଛି 21 କେଜି, 30 କେଜି, 20 କେଜି ନା 25 କେଜି, ହେଲା। ତାର କରେକ୍ଟ ଆନ୍ସର୍ ହେଉଛି ଆମର, ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? 25 କେଜି, ହେଲା। ଆଉ ହାଇଟ୍ ବଢ଼ିଥାଏ କେତେ? 36 ସେଣ୍ଟିମିଟର ଏମିତି ବାଳକମାନଙ୍କର ମେ ବି, ହେଲା କି? ବାଳିକାମାନଙ୍କର ବୋଧେ 24 ସେଣ୍ଟିମିଟର ନା କ'ଣ ଏମିତି, ଠିକ୍ସେ ଲକ୍ଷ୍ୟ ପଡ଼ୁନି, ବଟ୍ ଏମିତି ଥାଏ। ବାଳକମାନଙ୍କର 36 ସେଣ୍ଟିମିଟର ହାଇଟ୍ ବଢ଼ିଥାଏ ଆଉ ୱେଟ୍ ଥାଏ କେତେ? 25 କେଜି, ଠିକ୍ ଅଛି। ଆଉ ଯଦି ବାଳିକାମାନଙ୍କ କଥା କହିବା, ତାଙ୍କର 24 ସେଣ୍ଟିମିଟର ଆକ୍ଚୁଆଲି ହାଇଟ୍ ବଢ଼ିଥାଏ ଆଉ ୱେଟ୍ ଥାଏ 28 କେଜି, 9 ବର୍ଷ ଭିତରେ ବଢ଼ିଯାଇଥାଏ, ହେଲା। ଏଠି ଆମର କରେକ୍ଟ ଆନ୍ସର୍ ହେବ 25 କେଜି, ଠିକ୍ ଅଛି। ନେକ୍ସଟ 4 ନମ୍ବର କହିଲା, ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? କ'ଣ ହୋଇଥାଏ? ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ ନା ବୌଦ୍ଧିକ ବିକାଶ? କ'ଣ ହୋଇଥାଏ? ସାମାଜିକ ବିକାଶ ଆକ୍ଚୁଆଲି ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବର, କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ ଆମେ କ'ଣ କରିବା? କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ ଆମେ କ'ଣ କରିବା? ସେମାନଙ୍କ ପାଇଁ ଶାସନ ଆଉ ଦଣ୍ଡ ଦେବା ନା ସେମାନଙ୍କ ବନ୍ଧୁ ହୋଇ ଭୁଲ ଠିକ୍କୁ ଧାରଣା ତାଙ୍କୁ ବୁଝେଇବା, ଏଇଟା ତ ରହୁଛି। ସେମାନଙ୍କ ପ୍ରତି ନକାରାତ୍ମକ ମନୋଭାବ ଦେଖେଇବା ନା ଗାଳି ଗୁଲଜ କରିବା? ପୁରା ଇଜି, କେଉଁଟା ରହୁଛି ଆର? ସେମାନଙ୍କର ବନ୍ଧୁ ହୋଇ ଠିକ୍ ଭୁଲ ତାଙ୍କୁ ବୁଝେଇବା। କାରଣ ଟିନେଜର ପିଲାମାନେ କ'ଣ, ସେମାନେ ସବୁ ଫ୍ରେଣ୍ଡସ୍, ମାନେ ଆମେ ତାଙ୍କ ସହ କେବଳ ଫ୍ରେଣ୍ଡ ଭଳିଆ ହିଁ ବ୍ୟବହାର କରିପାରିବା, ନୁହେଁ କି? କହିଲା କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା ହେଲା କି, ଏକ୍ସଟ୍ରିନଜିକ୍ ମୋଟିଭେସନ୍ ଯେଉଁଟା ଆମର କୁହାଯାଏ, ତାର ଉଦାହରଣ କେଉଁଟା? ଖାଦ୍ୟ, ପୁରସ୍କାର, ପାନୀୟ, ସ୍ନେହ। କେଉଁଟା? ପୁରସ୍କାର, ନୁହେଁ କି? କହିଲା କେଉଁଠି, ଓକେ, 7 ନମ୍ବର, କେଉଁଠି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ? କେଉଁଠି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ କେଉଁଟା? ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି କରିବା, ଖେଳିବା ପାଇଁ ଦୋଳି ପ୍ରସ୍ତୁତି କରିବା, ନିରାପଦ ପାନୀୟ ଜଳ, ଖସଡ଼ା। ବିଦ୍ୟାଳୟର ମୌଳିକ ସୁବିଧା, ପ୍ରାଇମେରୀ ଯେଉଁଟା ମୌଳିକ, କେଉଁଟା ତାର ରହିବ? ସ୍କୁଲରେ ଆମେ କ'ଣ ପାନୀୟ ଜଳ ବ୍ୟବସ୍ଥା କରିବା ନା ନିରାପଦ? ଅପସନ୍ ସି, ନିରାପଦ ପାନୀୟ ଜଳ। ବୁଝି ହେଉଛି? ନେକ୍ସଟ, କେଉଁ ଚିନ୍ତନ ଏକ ନିର୍ଦ୍ଦିଷ୍ଟ ଦିଗରେ ହିଁ ପରିଚାଳିତ ହୋଇଥାଏ? ଯେଉଁଟା ଆମର କନଭର୍ଜେଣ୍ଟ ଥିଙ୍କିଂ। ବିକ୍ଷିପ୍ତ ଚିନ୍ତନ, ଡାଇଭରଜେଣ୍ଟ ଥିଙ୍କିଂ କ'ଣ ଚାରିଆଡ଼ିକି ହୋଇଥାଏ, କିନ୍ତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆମର କେଉଁଟା ନା କନଭର୍ଜେଣ୍ଟ ଥିଙ୍କିଂ। ତା ଓଡ଼ିଆ ହେଉଛି ଆମର କ'ଣ? ବିକ୍ଷିପ୍ତ, ସରଳ, ଜଟିଳ, କେନ୍ଦ୍ରାଭିମୁଖୀ। ତା ଓଡ଼ିଆ କ'ଣ? କେନ୍ଦ୍ରାଭିମୁଖୀ ଚିନ୍ତନ। ଆଉ ଡାଇଭରଜେଣ୍ଟର ଓଡ଼ିଆ ହେଉଛି କ'ଣ? କେନ୍ଦ୍ରାପସାରୀ ଚିନ୍ତନ। ହେଲା। 9 ନମ୍ବର କ'ଣ କହିଛି? ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ଥାଏ, ଏହା କିଏ କହିଥିଲେ? ନିଜର କାର୍ଯ୍ୟ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ଥାଏ, କିଏ କହିଥିଲେ? ଏକଥା ଆମର କିଏ କହିଥିଲେ? ଅପସନ୍ ଦେଖିବା, ଜି ୱାଲ୍ସ, ଟେଲର, କୈଳାସ ଚନ୍ଦ୍ର ପଣ୍ଡା ନା କ୍ଲାର୍କ। ଠିକ୍ ଅଛି, ଏକଥା ଆମର କିଏ କହିଥିଲେ? ଟେଲର କହିଥିଲେ। ହେଲା, ଦେଖନ୍ତୁ, ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ପଢ଼ି ଦେଇଥିବେ। ବ୍ୟକ୍ତିତ୍ୱ FC 2ରେ ଆମର ଯେଉଁ ରହୁନି କି, FC 2ରେ ଯେଉଁ ସିଟି ପିଲାଙ୍କ ବହିରେ ଶିକ୍ଷଣ ବିଷୟଟା ଯେଉଁ ରହୁଛି, ସେଟା ପଢ଼ି ଦେଇଥିବେ। ଆମର ଆଉ ଯେଉଁ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ପଢ଼ି ଦେଇଥିବେ। ହେଲା, ଆଉ ଯେଉଁ 3 ନମ୍ବର ବିଷୟ ଯେଉଁଟା ରହୁଛି। ହେଲା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଆ ବ୍ୟାକରଣର ମାରାଥନ୍ କ୍ଲାସ୍ ଅଲରେଡ଼ି ସରିଛି OTET ପାଇଁ। ଠିକ୍ ଅଛି। ଏଟା ଆମର ଇଂଲିଶ ପେଡ଼ାଗୋଜିର କ୍ଲାସ୍ ମଧ୍ୟ ସରିଛି, ମାରାଥନ୍ କ୍ଲାସ୍। ନେକ୍ସଟ, ଏଟା ଆମର ଜୋଗ୍ରାଫି, ଏହାର ମାରାଥନ୍ କ୍ଲାସ୍ ସରିଛି। ହେଲା, ଆପଣମାନେ ଚାହିଁଲେ ଦେଖିପାରିବେ ମଧ୍ୟ। ଠିକ୍ ଅଛି। ଏଟା ହେଉଛି ଆମର ମ୍ୟାଥମେଟିକ୍ସର ମାରାଥନ୍ କ୍ଲାସ୍, ଇଏ ମଧ୍ୟ ସରିଛି। ଠିକ୍ ଅଛି। ଏହା ହେଉଛି ଆମ ଚ୍ୟାନେଲ୍, ଠିକ୍ ଅଛି, ପେଡ଼ାଗୋଜିକାଲ ଜୋନ୍। ଆପଣମାନେ ଚାହିଁଲେ ମଧ୍ୟ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିପାରିବେ, ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି। ନେକ୍ସଟ, ତାପରେ ଦେଖିବା। ଓକେ, ନେକ୍ସଟ, ତାପର ପ୍ରଶ୍ନ ଆମର ଲକ୍ଷ୍ୟ କରିବା। ଆମର କ'ଣ କହିଛି ନା, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ପିଲାମାନେ ନିଜ ଆବେଗର, ନିଜ ଇମୋସନର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବାବସ୍ଥା? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଲେଟର ଚାଇଲ୍ଡହୁଡ଼ ଏଜ୍ରେ, ପ୍ରାନ୍ତ ବାଲ୍ୟାବସ୍ଥାରେ। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ 62 କ'ଣ ଆମର କହିଛି ନା, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା, ନହେଲେ କଣ୍ଢେଇ ଟାଣିକି ଛଡ଼େଇ ଆଣିବା, ଇଏ ସବୁ ଯେଉଁ ରହୁଛି ଆବେଗ, କେଉଁ ପ୍ରକାର ଆବେଗ? ଭୟ, ଈର୍ଷା, କ୍ରୋଧ ନା ବିରକ୍ତି? ପୁରା ଇଜି କ୍ୱେଶ୍ଚନ୍, ବହିରୁ ପୁରା ଆସିଛି, ଡିଟୋ ଆସିଛି। କେଉଁଟା ହେବ କରେକ୍ଟ ଆନ୍ସର୍ କୁହନ୍ତୁ, କ'ଣ ହେବ? ଅପସନ୍ କ'ଣ ହେବ? ସି ହେବ, ଈର୍ଷା, ନୁହେଁ କି? କାରଣ ଆମର ଯେଉଁ ପିଲା ଈର୍ଷା ଦୁଇ ପ୍ରକାର ଦେଖାଏ, ଗୋଟେ ପ୍ରତ୍ୟକ୍ଷ ଆଉ ଗୋଟେ କ'ଣ ଦେଖାଏ କହିଲେ ପରୋକ୍ଷ। ଏଟା କହୁଛି ଆମର ଯେଉଁ ଏଟା ଯେଉଁ ଦେଲା ନା କ୍ୱେଶ୍ଚନ୍, ଏଟା ପ୍ରତ୍ୟକ୍ଷ ଭାବରେ ଦେଖାଏ। ପରୋକ୍ଷ କ'ଣ? ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼ଚିଡ଼ା ଡାକିବା, ଏସବୁ କ'ଣ ପରୋକ୍ଷ ପ୍ରତିକ୍ରିୟା ଈର୍ଷାର। ହେଲା, ତ ଏଠି ହେଉଛି ମାନେ ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଏଟା ପ୍ରକ୍ରିୟା ପ୍ରତିକ୍ରିୟା ଈର୍ଷାରେ। ଠିକ୍ ଅଛି, ଏଟା ଈର୍ଷା ହେବ। ନେକ୍ସଟ 63 କ'ଣ କହିଛି ଛୁଆ ନା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିଶୁ କ୍ରୋଧାନ୍ୱିତ ହେବାର କାରଣ ଅଟେ? ମାନେ ଶିଶୁ ରାଗିଯିବାର କାରଣ ଅଟେ କେଉଁଟା ଆମେ ଦେଖିବା ନା, ଦୈନନ୍ଦିନ ଜୀବନରେ ପିତାମାତାଙ୍କ ଅଯଥା ହସ୍ତକ୍ଷେପ, ଏଇଟା ପ୍ରଥମ ପଏଣ୍ଟ ରହୁଛି, ନୁହେଁ କି? ଶିଶୁଟି ଇଚ୍ଛାନୁସାରେ କାର୍ଯ୍ୟ କରିବାକୁ କୁହାହେଲେ, ସ୍ୱାଧୀନ ଭାବରେ ବୁଲିବାକୁ ଦେଲେ ନା ସ୍ୱାଧୀନ ଭାବରେ କହିବାକୁ ଦେଲେ? ପୁରା ଇଜି କ୍ୱେଶ୍ଚନ୍। କେଉଁଟା ହେବ କହିଲେ? ଶିଶୁ କାହିଁକି ରାଗିଯାଏ ନା, ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ, ନୁହେଁ କି? ତାପରେ ଶିଶୁର କ୍ରୋଧକୁ ଶାନ୍ତ କରିବାର ଉପାୟ କ'ଣ? ପିଲାର କ୍ରୋଧକୁ ଶାନ୍ତ କରିବାର ଉପାୟ କ'ଣ ନା, ତାକୁ ମାଡ଼ ଗାଳି ଦେବା ନା, ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା ନା, କ୍ରୋଧ ବିଷୟରେ ପିଲା ସହ ଆଲୋଚନା କରିବା। ହଁ, ଏଇଟା ହେବ। କିଛି କହିବାକୁ ସୁଯୋଗ ଦେବା ନାହିଁ ନା। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ସି ହେବ, ନୁହେଁ କି? ନେକ୍ସଟ, ତାପରେ କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ ବା ପରୀକ୍ଷାକୁ ଭୟ କରିଥାଏ?
ହେଲା, ଶିଶୁ ଆମର ଭୟ କରିବା ଆରମ୍ଭ କରିଥାଏ, ମନେ ରଖିଥାଏ, ଆମର ପୁରା ଚାଇଲ୍ଡହୁଡ଼ ଷ୍ଟେଜଟାର, ପୁରା ଚାଇଲ୍ଡହୁଡ଼ ଷ୍ଟେଜ୍ରେ ହିଁ ପିଲା ଆକ୍ଚୁଆଲି ଭୟ କରିଥାଏ। ଚାଇଲ୍ଡହୁଡ଼ ଷ୍ଟେଜ୍ ଆମର କେତେ? 6ରୁ 12 ବର୍ଷ ନୁହେଁ କି? ଚାଇଲ୍ଡହୁଡ଼ ଷ୍ଟେଜ୍ ମାନେ ଲେଟର୍ ଚାଇଲ୍ଡହୁଡ଼, ଲେଟର୍ ଚାଇଲ୍ଡହୁଡ଼ କଥା। 6ରୁ 12 ବର୍ଷ ଆମର ଲେଟର୍ ଚାଇଲ୍ଡହୁଡ଼ ଷ୍ଟେଜ୍ ନା, ସେଇ ଷ୍ଟେଜ୍ରେ କ'ଣ ପିଲା ସବୁ ବିଭିନ୍ନ ପ୍ରକାର ଭୟ କରିଥାଏ, ନୁହେଁ କି? ଆଉ ଦୁଇରୁ ଆଉ ଯେଉଁ ଆମର ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ମନେ ରଖିଥିବେ, ଆମର ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ ଯେଉଁଟା ଆମର କେତେ, 2ରୁ ବା 3ରୁ 6 ବର୍ଷ, ସେଇ ବର୍ଷରେ ପିଲା ଅନ୍ୟ ଲୋକଙ୍କୁ ଭୟ କରିଥାଏ। କିନ୍ତୁ ଆମର ଯେଉଁ ଲେଟର୍ ଚାଇଲ୍ଡହୁଡ଼ ଷ୍ଟେଜ୍ ଯେଉଁଟା ଆମର ରହୁଛି 6ରୁ 12 ବର୍ଷ ବୟସରେ, ସେଠି ପିଲା ପ୍ରାୟ ଜିନିଷ ଭୟ କରେ। ଖଟ ତଳ ଦେଖିଲେ ଡରିବ, ଠକ୍ ଠକ୍ ଶବ୍ଦ ଦେଖିକି ଡରିବ, ହେଲା, ଭୂତ ଏମିତି କ'ଣ ସବୁ ଦେଖିକି ଡରୁଥିବ, ପରୀକ୍ଷାକୁ ଭୟ କରୁଥିବ ଏଇ ଷ୍ଟେଜ୍ରେ। ତ ଆମର ଅପସନ୍ ଦେଖିବା କ'ଣ କହିଛି, 4ରୁ 7 ବର୍ଷ, 5ରୁ 8 ବର୍ଷ, 6ରୁ 13 ବର୍ଷ ନା 7ରୁ, ଏଇ 6ରୁ 13 ବର୍ଷ ବୟସରେ। ଠିକ୍ ଅଛି, ଲେଟର୍ ଚାଇଲ୍ଡହୁଡ଼ ଷ୍ଟେଜ୍ର 6ରୁ 13 ବର୍ଷ ଡାଇରେକ୍ଟ ଦେଇଛି ବହିରୁ ଏଟା, 6ରୁ 13 ବର୍ଷ ହିଁ ଏହାର କରେକ୍ଟ ଆନ୍ସର୍ ହେବ। ଶିଶୁମାନଙ୍କ ମନରୁ ଭୟକୁ ଦୂର କରିବା ପାଇଁ ଆମେ କ'ଣ କରିବା, କ'ଣ କରିବା ନାହିଁ? ଓହୋ, ପ୍ରଯୁଜ୍ୟ ନୁହେଁ କେଉଁଟା ନା ଅନୁକରଣ ହେଉଛି, ଅଭୟ ପ୍ରଦାନ ବି ରହୁଛି, ପୂର୍ବ ସୂଚନା ବି ରହୁଛି, ଭୂତ ପ୍ରେତ କଥା କହିବା ନା, ଏଇଟା ଅଲଗା ହେବ, ଅପସନ୍ ଡି ହେବ ଅଲଗା ହେଲା। ନେକ୍ସଟ ଦେଖନ୍ତୁ, କୋଶ୍ଚେନଟା ଟିକେ କ'ଣ ହେଇଛି କହିଲେ ଏପଟ ସେପଟ ଆକ୍ଚୁଆଲି ଟିକେ ହେଇଯାଇଛି। ଠିକ୍ ଅଛି, କୋଶ୍ଚେନ୍ ଟିକେ କୋଶ୍ଚେନ୍ ଏପଟ ସେପଟ ହେଇଛି, ଉପର ତଳ ଉପର ତଳ ହେଇଛି, ବଟ୍ କୋଶ୍ଚେନ୍ ସବୁ ଠିକ୍ଠାକ୍ ଅଛି, ବଟ୍ ଉପର ତଳ ଉପର ତଳ ଟିକେ ହେଇଯାଇଛି। ଠିକ୍ ଅଛି, ନେକ୍ସଟ 67 କ'ଣ କହିଲା? କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ସକାରାତ୍ମକ ଆବେଗ କେଉଁଟା? ଈର୍ଷା, ସ୍ନେହ, ଭୟ ନା କ୍ରୋଧ? ପୁରା ଇଜି, ପୁରା ଇଜି। କେଉଁଟା କହିଲେ ସକାରାତ୍ମକ ଆବେଗ? କରେକ୍ଟ ଆନ୍ସର୍ କେଉଁଟା ହେବ? ସ୍ନେହ, ନୁହେଁ କି? ନେକ୍ସଟ ତାପର ପ୍ରଶ୍ନ, ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି, ଶିଶୁମାନେ ସେହି ଶିକ୍ଷକକୁ ସ୍ନେହ କରନ୍ତି ଯିଏ ନିର୍ଦ୍ଦୟୀ ଅଟନ୍ତି, ସ୍ନେହୀ ଅଟନ୍ତି, କଠୋର ରାଗି ଅଟନ୍ତି। ଶିଶୁମାନେ କେଉଁ ଶିକ୍ଷକକୁ ସ୍ନେହ କରନ୍ତି? ଯିଏ ସ୍ନେହୀ ଅଟନ୍ତି, ନୁହେଁ କି? ନେକ୍ସଟ ତାପରେ 69, କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? ଈର୍ଷା କାହିଁକି ଶିଶୁ ହୋଇଥାଏ ନା ନିରପେକ୍ଷ ମନୋଭାବ ପୋଷଣ କଲେ, ପିତାମାତାଙ୍କ ତା ପ୍ରତି ସ୍ନେହ, ଶିଶୁର ବ୍ୟବହାରକୁ ଅନ୍ୟମାନଙ୍କ ସହ ତୁଳନା ନ କରିବା, ନା ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ତ ଶିଶୁ ଈର୍ଷାନ୍ୱିତ ହେବାର କାରଣ ହେଉଛି କ'ଣ ନା ଗୋଟିଏ ଶିଶୁ ସହିତ ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଆମେ ଯଦି ପ୍ରଶଂସା କରିବା, ଶିଶୁ କ'ଣ ହେବ? ଈର୍ଷା ହୋଇଯିବ, ନୁହେଁ କି? ବୁଝିହେଉଛି? ନେକ୍ସଟ 70 କ'ଣ କହିଲା? ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା, ଏସବୁ ଆବେଗିକ ବିକାଶର କେଉଁ ଅବସ୍ଥାରେ ହୋଇଥାଏ? ଆବେଗିକ ବିକାଶର କେଉଁ ଅବସ୍ଥାରେ ଏଇଟା ହୋଇଥାଏ? ପିଲାଟି ରୁଷିଯିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାକୁ କାନ୍ଦିବା, ମାନେ ନିଜର ଇମୋସନ୍ କ'ଣ ସେମାନେ କଣ୍ଟ୍ରୋଲ କରିପାରନ୍ତିନି। କେଉଁ ଷ୍ଟେଜ୍ରେ? ବାଲ୍ୟାବସ୍ଥା, ପ୍ରୌଢ଼ାବସ୍ଥା, ପ୍ରାକ୍ କୈଶୋର, କେଉଁ? ପୁରା ଇଜି। କେଉଁଟା କହିଲେ? ଆଡୋଲସେନ୍ସ ଷ୍ଟେଜ୍ରେ, ନୁହେଁ କି? କାରଣ ସେଇ ସମୟରେ ଆମର କ'ଣ ଥାଏ, ଇମୋସନ୍ଟା କ'ଣ ଥାଏ, ମାନେ ତାକୁ କୁହାଯାଏନି କି ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼ ସେଇଟା କୁହାଯାଏ, ନୁହେଁ କି? ଓକେ, ନେକ୍ସଟ ତାପର ପ୍ରଶ୍ନ ଦେଖିବା ଆମର କ'ଣ କହିଛି। 70 ଗଲା ପରା, ଏଠି ଅଛି ଉପରେ 71 ହେଲା। କହିଛି ଆମର କ'ଣ ନା ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ିଚିଡ଼ା, ଇଏ ତ ହେଇ ବି ଥାଏ। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଆକର୍ଷଣ ହେଇଥାଏ ଆକ୍ଚୁଆଲି, ଆକର୍ଷଣ ନ ହେବା ଏଟା ହେବନି, ଭୟ କରିବା ହେବନି। ତ କେଉଁଟା ହେବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ହେଲା। ତାପରେ ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଇବାର ମାନସିକ ଅବସ୍ଥାକୁ କ'ଣ କୁହନ୍ତି? ବ୍ୟକ୍ତିକୁ କ୍ରିୟାଶୀଳ ଗତିଶୀଳ କରାଇବାର ମାନସିକ ଅବସ୍ଥା କ'ଣ କୁହନ୍ତି? ଆବେଗ ହିଁ କୁହନ୍ତି, ଇମୋସନ୍ କୁହନ୍ତି ନା, ନୁହେଁ କି? ଅଛି କି ଅପସନ୍ ଆବେଗ? ଏ ଦେଇଛି ପରା ଏଇ। କେଉଁଟା ହେବ? ଆବେଗ। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ ତାପର ପ୍ରଶ୍ନ 73, ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶ କୁହାଯାଏ? ଆଚ୍ଛା, ବିଭିନ୍ନ ବସ୍ତୁ ବିଷୟରେ, ବିଭିନ୍ନ ଇନସିଡେଣ୍ଟ, ବିଭିନ୍ନ ଘଟଣା ବିଷୟରେ ଜାଣିକି ସେମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି, କ'ଣ ପାର୍ଥକ୍ୟ ଅଛି, ଏସବୁ ଅନୁଭବ କରିବା। ଫିଲ୍ ଆମେ କେଉଁଠି କରନ୍ତି? ବ୍ରେନ୍ରେ କରନ୍ତି ନା। ଆମେ ଏଇଟା କେଉଁଠି ଅନୁଭବ କରନ୍ତି? ବ୍ରେନ୍ରେ ଅନୁଭବ କରନ୍ତି। ବିଭିନ୍ନ ଘଟଣା ବିଷୟରେ, ଅନୁଧ୍ୟାନ କରନ୍ତି। ତ ବ୍ରେନ୍ ରିଲେଟେଡ଼ କେଉଁ ପ୍ରକାର ବିକାଶ କହିଲେ? କେଉଁ ପ୍ରକାର ବିକାଶ? କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ବୌଦ୍ଧିକ ବିକାଶ। ଅପସନ୍ ଦେଇଥିବ ବୌଦ୍ଧିକରେ, ଦେଖିବା, ଶାରୀରିକ, ଆବେଗିକ, ବୌଦ୍ଧିକ, ଏଇବା ଦେଇଛି, କେଉଁଟା ହେବ? ବୌଦ୍ଧିକ ବିକାଶ। ବୁଝି ହେଉଛି? ପିଆଜେ, ଜିନ୍ ପିଆଜେ କଥା ଏଠି କହିଛି, ଯେଉଁ ବୌଦ୍ଧିକ ବିକାଶକୁ ସେ କେତୋଟି ପର୍ଯ୍ୟାୟରେ ଭାଗ କରିଥିଲେ? ପୁରା ହେଇଛି କେତୋଟି? ଚାରୋଟି ପର୍ଯ୍ୟାୟ ହେଲା। ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ଚାରୋଟି ପର୍ଯ୍ୟାୟ କ'ଣ କ'ଣ, ନୁହେଁ କି? ଏଠି ଦେଇଛି ବି। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ଆମର କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମୋଟର ପିରିୟଡ଼ ଯେଉଁଟା ଆମର କୁହାଯାଇଥାଏ। ଓକେ, ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କ'ଣ ଦେଇଛି ଲକ୍ଷ୍ୟ କରିବା, ପ୍ରଶ୍ନ ପଢ଼ିବା ହେଲା। କ'ଣ କହିଛି ନା ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇପାରେ? ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ଆମର କିପରି? ଆମେ ଜାଣିଛନ୍ତି ମୂଲ୍ୟାୟନଟା ଉଭୟ କ'ଣ? କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍, କାରଣ ତା ମଧ୍ୟରେ ମେଜରମେଣ୍ଟଟା ବି ପଳେଇ ଆସୁଛି, ଯେଉଁଟା କ୍ୱାଣ୍ଟିଟେଟିଭ୍ ଟର୍ମ ରହୁଛି। ଗୁଣାତ୍ମକ, ପରିମାଣାତ୍ମକ ଉଭୟ ହୁଏ। ପୁରା ହେଇଛି। ମୂଲ୍ୟାୟନଟା କ'ଣ ଆମର? ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ, ନୁହେଁ କି? କାହିଁକି ନା ଇଭାଲୁଏସନ୍ ଯେଉଁ ଆମର ରହୁଛି ମୂଲ୍ୟାୟନ, ଆମର କ'ଣ ଆସୁଛି? ଆମର ମେଜରମେଣ୍ଟ ବି ଆସୁଛି, ଆସେସମେଣ୍ଟ ବି ଆସୁଛି। ମେଜରମେଣ୍ଟଟା କ'ଣ? ପରିମାଣାତ୍ମକ। ଆସେସମେଣ୍ଟ କ'ଣ? ଗୁଣାତ୍ମକ ନା? ଦୁଇଟା ମିଶେଇକି ବୁଝିହେଉଛି। 95 କ'ଣ ଆମର କହିଲା? ତାପରେ ପ୍ରଶ୍ନ, ମୂଲ୍ୟାୟନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ? ମୂଲ୍ୟାୟନଟା ଆମର କିପରି ସଂଗଠିତ ହୋଇଥାଏ? ଶିକ୍ଷଣ ଉପଲବ୍ଧିର ପରିମାପନ କରି, ପରିମାପନ ମାନେ ଆପଣଙ୍କର ଯେଉଁ ମେଜରମେଣ୍ଟ କରି, ନା ପରିମାପଲବ୍ଧ ଫଳାଫଳ ବ୍ୟାଖ୍ୟା? ଦୁଇଟା ଆସୁଛି ନା, କେଉଁଟା ହେବ? ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ଇଜି କ୍ୱେଶ୍ଚନ୍ ରହିଛି ନା। ନେକ୍ସଟ 96 କ'ଣ କହିଲା? ଶିକ୍ଷଣ ଉପଲବ୍ଧିର ଯଥାଯଥ ମୂଲ୍ୟାୟନ ନିମିତ୍ତ କ'ଣ ଆବଶ୍ୟକ ହୋଇଥାଏ? ଶିକ୍ଷଣ ଉପଲବ୍ଧି ପାଇଁ ଆମର ମୂଲ୍ୟାୟନ ପାଇଁ ଆମେ କ'ଣ ଆବଶ୍ୟକ କରିଥାନ୍ତି? ପରିମାପନ ମାନେ ମେଜରମେଣ୍ଟ, ପରୀକ୍ଷା, ଅନୁଭୂତି ସଂଗଠନ ନା ପ୍ରଶ୍ନପତ୍ର? ହେଲା, ପରିମାପନ ଅଣ୍ଡରରେ ଆମର ପରୀକ୍ଷା ଆସିଯାଉଛି, ପ୍ରଶ୍ନପତ୍ର ଆସିଯାଉଛି। ହେଲା, ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଉଛି? ପରିମାପନ। ଠିକ୍, ପରିମାପନ ମାନେ ମେଜରମେଣ୍ଟ, ମାପିବା ଯେଉଁ, ଠିକ୍ ଅଛି। ମୂଲ୍ୟାୟନ ପାଇଁ ଆବଶ୍ୟକ ପରିମାପନ କାହା ଦ୍ୱାରା କରାଯାଇଥାଏ? ମୂଲ୍ୟାୟନ ପାଇଁ ଆବଶ୍ୟକ ପରିମାପନ କାହା ଦ୍ୱାରା କରାଯାଇଥାଏ? ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା ଦ୍ୱାରା, ଶିକ୍ଷକ ଶିକ୍ଷାର୍ଥୀ ଆଲୋଚନା ନା କୌଣସି ନୁହେଁ? ପୁରା ଇଜି। ପରିମାପନ ମେଜରମେଣ୍ଟ କାହା ଦ୍ୱାରା ହୋଇଥାଏ? ପରୀକ୍ଷା ଦ୍ୱାରା, ନୁହେଁ କି? ଇଜି କ୍ୱେଶ୍ଚନଟା, ବହିରୁ ଡାଇରେକ୍ଟ କ୍ୱେଶ୍ଚନଟା ଆସୁଛି, ନୁହେଁ କି? ଆଚ୍ଛା, ପରିମାପନ ଆମେ ଯେଉଁ ପରୀକ୍ଷା କରନ୍ତି, ନୁହେଁ କି? ପରିମାପନରେ, ମେଜରମେଣ୍ଟରେ ଆମେ ପରୀକ୍ଷା କଲେ, ଯେଉଁ ପରୀକ୍ଷା କଲା ଫଳାଫଳ କେଉଁଥିରେ ପ୍ରକାଶ କରିବା? ନମ୍ବର ଦ୍ୱାରା ନା ଆଲୋଚନା ଦ୍ୱାରା, ରେଜିଷ୍ଟର ଦ୍ୱାରା ନା କୌଣସି ନୁହେଁ? ଆମ ଯେଉଁ ରେଜଲ୍ଟଟା କେମିତି ପ୍ରବେଶ କରନ୍ତି କି? ନମ୍ବର ଦ୍ୱାରା ନା, ନୁହେଁ କି? ଡାଇରେକ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପୁରା ଇଜି ରହୁଛି, କନଫ୍ୟୁଜିଂ ରହିବେନି। ହେଲା, ନେକ୍ସଟ 99 କ'ଣ କହିଛି? ଶ୍ରେଣୀ ଗୃହରେ ପଢ଼ାଯାଉଥିବା ବିଭିନ୍ନ ପାଠର ଦକ୍ଷତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା ପାଇଁ କ'ଣ କରାଯାଏ? ଶ୍ରେଣୀ ଗୃହରେ ପଢ଼ାଯାଉଥିବା ବିଭିନ୍ନ ପାଠ୍ୟର ଦକ୍ଷତା, ଆମେ କ୍ଲାସ୍ରେ ପଢ଼ାଉଛନ୍ତି, ପିଲା ଯେଉଁ ବିଭିନ୍ନ ପାଠର ଦକ୍ଷତାଟା ହାସଲ କରିଛି କି ନାହିଁ କ'ଣ କରିବା? ମୂଲ୍ୟାୟନ କରିବା, ପରିମାପନ କରିବା, ପରୀକ୍ଷା କରିବା ନା ପର୍ଯ୍ୟବେକ୍ଷଣ କରିବା? ଠିକ୍ ଅଛି। ପିଲା ସେତିକି ଦକ୍ଷତା ହାସଲ କରିଛି କି ନାହିଁ ଜାଣିବା ପାଇଁ ଆମେ କ'ଣ ମୂଲ୍ୟାୟନ ତ କରନ୍ତି, ହେଲା, କିନ୍ତୁ ଆମେ କ'ଣ କରିବା? ପରୀକ୍ଷା କରିବା। ସେଠି ଆମେ ପିଲାଙ୍କୁ ପରୀକ୍ଷା କରିବା ଯେ ହଁ, ପିଲା ସେତିକି କ'ଣ କରିଛି, ହାସଲ କରିଛି କି ନାହିଁ। ଠିକ୍ ଅଛି, ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ। ତାପରେ ସେ ଏପଟ ସେପଟ ହେଇଯାଇଛି ତ କିଛି ନାହିଁ, ଏଠି ଦେଖିଦିଅନ୍ତୁ, ତାପରେ ଆସିଯିବ। 99 ଗଲା ନା, ତାର 100 ଏଇଠି ଅଛି। ହେଲା, କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଅଂଶ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଅଂଶ? କେଉଁଟା? ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା, ମୂଲ୍ୟାୟନ, ଉପରୋକ୍ତ ସମସ୍ତ। କେଉଁଟା ହେବ? ଉପରୋକ୍ତ ସମସ୍ତ। 101 କ'ଣ କହିଛି? ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଇଛି କି ନାହିଁ ତାହା କେଉଁ ପ୍ରକ୍ରିୟା ଜଣାପଡ଼େ? ଆମେ ସିନା ଶିକ୍ଷାଦାନ କରିଦେଲେ, ତା'ର ଲକ୍ଷ୍ୟଟା ହାସଲ ହୋଇଛି କି ନାହିଁ ଆମେ କିପରି ଜାଣନ୍ତି? ପରୀକ୍ଷା କରିକି, ପରିମାପନ, ମୂଲ୍ୟାୟନ ନା ମୂଲ୍ୟବୋଧ ବିଚାର କରିକି। ହେଲା କି? ଦେଖନ୍ତୁ, ଯେତେବେଳେ ଆମେ ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଇଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରନ୍ତି? ମୂଲ୍ୟାୟନ କରନ୍ତି। କାରଣ ଦେଖନ୍ତୁ, ଶିକ୍ଷାଦାନ ଆମେ ଯେଉଁ କରୁଛନ୍ତି, କ'ଣ କରୁଛନ୍ତି? ବହି ତ ପଢ଼ାଉଛନ୍ତି, ତାହା ସହ ପିଲାଙ୍କୁ ଅନ୍ୟାନ୍ୟ କଥା ବି ଶିଖାଉଛନ୍ତି, ନୁହେଁ କି? ମୂଲ୍ୟାୟନଟା ଗୁଣାତ୍ମକ ବି ଆସିଥାଏ ନା କ୍ୱାଲିଟେଟିଭ୍ ଆସିଥାଏ, ନୁହେଁ କି? ଆମେ କ'ଣ ପିଲାଙ୍କୁ କେବଳ କ'ଣ ବିଷୟଗତ ଜ୍ଞାନ ଦିଅନ୍ତି କି? ଅନ୍ୟ ବହୁତ ଗୁଡ଼ିଏ ପିଲାଙ୍କୁ ବିଭିନ୍ନ କଥା ଶିଖାଯାଏ ନା, ନୁହେଁ କି? ତ ମୂଲ୍ୟାୟନ ସବୁ ପ୍ରକାର ହେଇକି ଆସୁଛି। ଏଇଟା ସେଇ କଥା ସିଏ କହିଛି। ଏଠି କେବଳ ଶିକ୍ଷାଦାନର ଅର୍ଥ ନୁହେଁ ଯେ କେବଳ ବହି ପଢ଼ିଦେଲେ, ନା ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହୁଛି ନା ସ୍କୁଲରେ। ଠିକ୍ ଅଛି, ନେକ୍ସଟ। ତାପରେ କେଉଁଟି ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? କେଉଁଠି ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? କେଉଁଟା? ଶିକ୍ଷାଦାନର ଲକ୍ଷ୍ୟ, କେଉଁ ଲକ୍ଷ୍ୟ ହାସଲ ହୋଇଛି, କେତେ ମାତ୍ରାରେ ଲକ୍ଷ୍ୟ ହାସଲ, ନା ଉପରୋକ୍ତ ସମସ୍ତ। କେଉଁଟା ଜଣାପଡ଼ିଥାଏ କହିଲେ? କ'ଣ କହିଲେ? ଉପରୋକ୍ତ ସମସ୍ତ, ନୁହେଁ କି? ନେକ୍ସଟ, 102 ଗଲା ପରା। ନେକ୍ସଟ ଆସି ଆମର କେତେ? 103। ଏଇଠି ଅଛି। ଶିକ୍ଷାର୍ଥୀର ବିଷୟଗତ ଜ୍ଞାନ କେତେ ଦୂର ହାସଲ ହୋଇଛି, ପଠିତ ବିଷୟବସ୍ତୁ ଶିକ୍ଷଣରେ ବିକାଶ ଘଟିଛି କି ନାହିଁ, ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରି ପିଲା ନୂତନ କୌଶଳ ହାସଲ କରିଛି କି ନାହିଁ, ଏସବୁ ଯେଉଁ ରହୁଛି ତାକୁ ଆମେ କେଉଁ ପ୍ରକାର ପରୀକ୍ଷଣ କହନ୍ତି? ଅଭିକ୍ଷମତା ପରୀକ୍ଷଣ ମାନେ ଆପ୍ଟିଟ୍ୟୁଡ଼ ଟେଷ୍ଟ। ଉପଲବ୍ଧି ପରୀକ୍ଷଣ ମାନେ ଆମର କେଉଁଟା ରହିଲା? ଆଚିଭମେଣ୍ଟ ଟେଷ୍ଟ, ଆଚିଭମେଣ୍ଟ ଟେଷ୍ଟ, ପ୍ରଜ୍ଞାତ୍ମକ ନା ବ୍ୟକ୍ତିତ୍ୱ। ଏଟା ହେଉଛି ଆମର କ'ଣ ନା ଉପଲବ୍ଧି ପରୀକ୍ଷଣ। କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ, ଉପଲବ୍ଧି ପରୀକ୍ଷଣ ବିଷୟରେ ଆମର ଯେଉଁ DLED ବହିରେ ଯେଉଁ ରହୁଛି ଆମର ଟିକିଏ କମ୍ ଟିକେ ଦେଇଛି ହେଲା। ଆପଣ ଉପଲବ୍ଧି ପରୀକ୍ଷଣ ବିଷୟରେ ଡିଟେଲ୍ ପଢ଼ିବେ, ବହୁତ କଥା ଜାଣିପାରିବେ, କାରଣ ଉପଲବ୍ଧି ପରୀକ୍ଷଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି ଏଇ ଯେଉଁ ଆଚିଭମେଣ୍ଟ ଟେଷ୍ଟରୁ ହେଲା। ଏଇ ଆଚିଭମେଣ୍ଟ ଟେଷ୍ଟରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆମର ଆସୁଛି। ଆପଣ ଆରାମସେ ଅନ୍ୟ କୌଣସି ବହି ଫଲୋ କରି ପଢ଼ନ୍ତୁ, ବହୁତ କଥା ଜାଣିପାରିବେ ହେଲା। କନସେପ୍ଟ ବୁଝିହେଉଛି ତ? ନେକ୍ସଟ, ତାପରେ ଆମେ ଦେଖିବା ଯେ କ'ଣ ଅଛି। 104, ଶିକ୍ଷାର୍ଥୀ ଶିକ୍ଷଣର ବିଭିନ୍ନ ଦିଗ, ଜ୍ଞାନ, ପ୍ରୟୋଗ, ବୋଧ, ବିଶ୍ଳେଷଣ, ସଂଶ୍ଳେଷଣ, ଇଏ ସବୁ ହେଉଥିବା ବିକାଶକୁ କାହା ଦ୍ୱାରା ମାପିପାରିବା? ହେଲା କି? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ କାହା ଦ୍ୱାରା ମାପିପାରିବା? ମନେ ରଖିଥିବେ, ଉପଲବ୍ଧି ପରୀକ୍ଷଣ ନା ଅଭିକ୍ଷମତା ପରୀକ୍ଷଣ? ହେଲା କି? କରେକ୍ଟ ଆନ୍ସର୍ ହେବ ମଧ୍ୟ ଉପଲବ୍ଧି ପରୀକ୍ଷଣ, କାରଣ ଉପଲବ୍ଧି ପରୀକ୍ଷଣ ଆପଣ ଡିଟେଲ୍ ପଢ଼ିବେ, ବହୁତ ଜାଣିବେ। ଡାଇରେକ୍ଟ ଉପଲବ୍ଧି ପରୀକ୍ଷଣ ତା ଡେଫିନେସନ୍ ଦେଖିବେ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଠୁ ଆସୁଛି। ଠିକ୍ ଅଛି, ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ ଦେଇ ଦେଖିବା। ଓକେ, ତାପର ପ୍ରଶ୍ନ ଆମର କ'ଣ କହିଛି? ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ଆଶା କରାଯାଉଥିବା ଦକ୍ଷତା କେତେ ଦୂର ହାସଲ କରିଛି ତାହା ପରୀକ୍ଷଣ କେଉଁ ପରୀକ୍ଷଣ ଦ୍ୱାରା ଜଣାପଡ଼େ? ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ଆଶା କରାଯାଉଥିବା ଦକ୍ଷତା କେତେ ଦୂର ହାସଲ କରିଛି ତାହା କେଉଁ ପରି ଜଣାପଡ଼େ? ନିଦାନାତ୍ମକ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ। ତ କେଉଁ ପରୀକ୍ଷଣ ଦ୍ୱାରା ଜଣାପଡ଼େ? କେଉଁ ପରୀକ୍ଷଣ ଦ୍ୱାରା? ସେଇ ଉପଲବ୍ଧି ପରୀକ୍ଷଣ ଦ୍ୱାରା। ଆଉ ଉପଲବ୍ଧି ପରୀକ୍ଷଣ ତା ଅନ୍ୟ ନାଁ ହେଉଛି ଶ୍ରେଣୀ ପରୀକ୍ଷଣ ମଧ୍ୟ, ଏହା ମନେ ରଖିଥିବେ। ଠିକ୍ ଅଛି, ହେଲା କି? ଆଉ ଯେଉଁ ଅଭିଯୋଗ୍ୟତା ବା ଅଭିକ୍ଷମତା, ଏଟା ହେଉଛି କ'ଣ? ଆପ୍ଟିଟ୍ୟୁଡ଼ ଟେଷ୍ଟ, ଯେଉଁଟା ଯେ ପିଲାର ଅନ୍ତର୍ନିହିତ କ୍ଷମତା କେତେ ଅଛି, ମାନେ ଇଣ୍ଟରେଷ୍ଟ କେତେ ଦେଖାଉଛି ସେ ବିଷୟ ପ୍ରତି, ଠିକ୍ ଅଛି, ସେଇଟା ହିଁ ଦେଖାଯାଇଥାଏ। କିନ୍ତୁ ଏଠି ଉପଲବ୍ଧି ପରୀକ୍ଷଣ ଆମର ଏଇଟା ହେବ, ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀ ଆଚରଣରେ ସମ୍ବେଗାତ୍ମକ ପରିବର୍ତ୍ତନ ହୋଇଛି କି ନାହିଁ ତାହା ମୋତେ ଜାଣନ୍ତୁ ଉପଲବ୍ଧି ପରୀକ୍ଷଣ। ଏଇଠି ଦେଖନ୍ତୁ, ଉପଲବ୍ଧି ପରୀକ୍ଷଣ ଚାରିଟା କ୍ୱେଶ୍ଚନ୍ ଆସିଲାଣି, କ୍ୱେଶ୍ଚନ୍ ଆସୁଛି, ହେଲା କି? ଏହା ମଧ୍ୟ ଉପଲବ୍ଧି ପରୀକ୍ଷଣ ହେବ, ଇଏ ଜାଣିଥାନ୍ତୁ, ଆଚିଭମେଣ୍ଟ ଟେଷ୍ଟ, ହେଲା କି? ଶିକ୍ଷାର୍ଥୀ ଆଚରଣରେ ସମ୍ବେଗାତ୍ମକ ପରିବର୍ତ୍ତନ ମଧ୍ୟ ଉପଲବ୍ଧି ପରୀକ୍ଷଣ ହେଲା, ଡାଇରେକ୍ଟ କ୍ୱେଶ୍ଚନ୍ ଏସବୁ, ବୁଝିହେଉଛି? ନେକ୍ସଟ, ତାପରେ ଓକେ, ତାପରେ ହେଲା ନିମ୍ନଲିଖିତ କେଉଁ ଗୁଣ ଥିବାରୁ ମାନକୀକୃତ ପରୀକ୍ଷଣ ଉପଲବ୍ଧି ପରୀକ୍ଷଣ ଠାରୁ ଉନ୍ନତ? ମାନକୀକୃତ ପରୀକ୍ଷଣରେ ମୁଖ୍ୟତଃ ଚାରିଟା ଜିନିଷ ହିଁ ଥାଏ। କେତେଟା ଥାଏ? ଚାରୋଟି। ଯେଇ ଚାରିଟା ବିଷୟରେ ଅଲରେଡ଼ି ହ୍ୱାଇଟ୍ ବୋର୍ଡ଼ରେ ହିଁ କ୍ଲାସ୍ କରିଥିଲି, ହେଲା। ରିଲାଏବିଲିଟି ଥାଏ, ବୁଝିହେଉଛି, ମନେ ରଖିଥିବେ, ବୈଧତା, ବିଶ୍ୱସନୀୟତା, ଆଉ କ'ଣ କ'ଣ ଆହୁରି ଦୁଇଟା ଥାଏ, ହେଲା। ସେ ଦୁଇଟା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ କ'ଣ କ'ଣ ଥାଏ, ହେଲା କି? ଚାରିଟା ଯେଉଁଟା ମୁଁ କ୍ଲାସ୍ରେ କରିଥିଲି, ଆପଣମାନେ ଚାହିଁଲେ ମୋତେ ଦେଖେଇ ପାରିବେ, ଠିକ୍ ଅଛି। ଏଠି କ'ଣ ହେବ? ଆହୁରି ଚାରିଟା ଥାଏ ଏଠି, ଉଭୟ ଏୟା ବି ତ ହେବ, ଏହା ଦୁଇଟା ଛଡ଼ା ଆହୁରି ମଧ୍ୟ ଦୁଇଟା ଥାଏ, ଚାରିଟା ତାର ଥାଏ କ୍ୟାରେକ୍ଟରିଷ୍ଟିକ୍ସ, ହେଲା, ଏହା ମନେ ରଖିଥିବେ। ତାପରେ 108 କହିଲା ଆମର ଗ୍ରୋନଲ୍ୟାଣ୍ଡ। ଗ୍ରୋନଲ୍ୟାଣ୍ଡ ଜଣେ ବ୍ୟକ୍ତି ଥିଲେ ଯିଏକି 1981 ମସିହାରେ ଏ ଶ୍ରେଣୀ ପରୀକ୍ଷଣ, ଶ୍ରେଣୀ ପରୀକ୍ଷଣ ମାନେ ଆମର ଉପଲବ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣରେ ନା ସୋପାନ ବାହାର କରିଥିଲେ, ଠିକ୍ ଅଛି। ଉପଲବ୍ଧି ପରୀକ୍ଷଣ କ'ଣ ବାହାର କରିଥିଲେ କହିଲେ? ସୋପାନ ବାହାର କରିଥିଲେ। ସେ ସୋପାନଟା କେତେଟା ସୋପାନ ବାହାର କରିଥିଲେ ନା 7ଟି। କେତେଟା ସୋପାନ ବାହାର କରିଥିଲେ? 7ଟି। କ'ଣ କ'ଣ?
ସେ 7ଟି ସୋପାନ ଆମର ହେଉଛି କ'ଣ କହିଲେ? ପରୀକ୍ଷଣ ଯେଉଁ ଆମେ ଯେଉଁ କରିବାନି କି, ତା ଉଦ୍ଦେଶ୍ୟ ସ୍ଥିର କରିବା, ତା ସହ ତାର ଆପଣଙ୍କର ରହୁଛି ଏ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିବା, ଏଗୁଡ଼ାକ ସବୁ ରହୁଛି। ପ୍ରଶ୍ନର ବିଭିନ୍ନ ଟାଇପ୍ସ ସବୁ ବନେଇବା, ଠିକ୍ ଅଛି, ଏଗୁଡ଼ାକ ସବୁ ରହୁଛି। ଜାଣିଥାନ୍ତୁ ଖାଲି 7ଟି ସେ ବାହାର କରିଥିଲେ। ଠିକ୍ ଅଛି। ତାପର ପ୍ରଶ୍ନ 109 କ'ଣ କହିଲା ନା ମୂଲ୍ୟାୟନର ଏକ ପ୍ରତିଚିତ୍ର। ପ୍ରତିଚିତ୍ର ମାନେ ବ୍ଲୁ ପ୍ରିଣ୍ଟ। ପ୍ରତିଚିତ୍ର ମାନେ କ'ଣ? ବ୍ଲୁ ପ୍ରିଣ୍ଟ, ଯେଉଁଟା ଆମର ବର୍ତ୍ତମାନ କହିଲି କେଉଁ ପ୍ରକାର ସୋପାନ। 7 ସୋପାନରେ ଏ ଯେଉଁ ବ୍ଲୁ ପ୍ରିଣ୍ଟ ଯେଉଁ ତିଆରି କରେ, ମାନେ 2 ନମ୍ବର ସୋପାନ, ଦ୍ୱିତୀୟ ସୋପାନ ହେଲା। ବେଳେବେଳେ ଏଥିରୁ କୋଶ୍ଚିନ୍ ଆସେ, ବଟ୍ ରେଗୁଲାର ଆସେନି। ବ୍ଲୁ ପ୍ରିଣ୍ଟ ଶବ୍ଦଟା ନା କେଉଁ କ୍ଷେତ୍ରରୁ ଉଦ୍ଧୃତ ହେଇଛି? ବ୍ଲୁ ପ୍ରିଣ୍ଟ କେଉଁ କ୍ଷେତ୍ରରୁ ଉଦ୍ଧୃତ ହେଇଛି? ସାମାଜିକ, ଆର୍ଥିକ, ରାଜନୈତିକ ନା ଇଞ୍ଜିନିୟରିଂ? ବ୍ଲୁ ପ୍ରିଣ୍ଟଟା କେଉଁଠୁ ଆସିଛି ଆମର? ଇଞ୍ଜିନିୟରିଂ ୱାର୍ଡ଼ ନୁହେଁ କି? ନେକ୍ସଟ, ମୂଲ୍ୟାୟନ କିପରି ହେବା ଉଚିତ? ପୁରା ଇଜି କୋଶ୍ଚିନ୍ ଆମର କହିଛି। ମୂଲ୍ୟାୟନ ଏଇଟା ଆଗରୁ ମଧ୍ୟ ଆଲୋଚନା କରିଥିଲି। ମୂଲ୍ୟାୟନ କିପରି ହେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିକ୍ଷଣ ଭିତ୍ତିକ ନା ଦକ୍ଷତା ଭିତ୍ତିକ? ପୁରା ଇଜି କୋଶ୍ଚିନ୍। ମୂଲ୍ୟାୟନ କିପରି ହେବା ଉଚିତ କହିଲେ କିପରି? ଆମର ଯେଉଁ ଉଦ୍ଦେଶ୍ୟ ନେଇକି ମୂଲ୍ୟାୟନ କରୁଛନ୍ତି, ସେ ଉଦ୍ଦେଶ୍ୟ ପୂରଣ ଦରକାର ନା, ତ କିପରି ଦରକାର? ଉଦ୍ଦେଶ୍ୟ ଭିତ୍ତିକ ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କ'ଣ କହିଛି? ଆଚ୍ଛା, କ'ଣ କହିଛି ଆମର 112 ନମ୍ବର ନା ମୂଲ୍ୟାୟନର ଯେଉଁ ପ୍ରତିଚିତ୍ର ବା ବ୍ଲୁ ପ୍ରିଣ୍ଟରେ ଥିବା ଗୋଟିଏ ବିଷୟ ହେଉଛି ମୂଲ୍ୟାୟନର କେଉଁ ପାଠ୍ୟ ବିଷୟ ଶିକ୍ଷଣ ଅନୁଭୂତି ଅନ୍ତର୍ଭୁକ୍ତ କରାଯିବ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତିଚିତ୍ରର ଅନ୍ୟ ବିଷୟ? ଆଚ୍ଛା, ମୂଲ୍ୟାୟନର ଯେଉଁ ବ୍ଲୁ ପ୍ରିଣ୍ଟରେ ଥିବା ଗୋଟିଏ ବିଷୟ ହେଉଛି ମୂଲ୍ୟାୟନର କେଉଁ ପାଠ୍ୟ ବିଷୟ ବା ଶିକ୍ଷଣ ଅନୁଭୂତି ଅନ୍ତର୍ଭୁକ୍ତ କରାଯିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଚିତ୍ର ବା ବ୍ଲୁ ପ୍ରିଣ୍ଟର ଅନ୍ୟ ବିଷୟ ହେବ? କେଉଁଟା ନା କେଉଁ ଉଦ୍ଦେଶ୍ୟ ପରିମାପନ କରାଯିବ, କେଉଁ ଉଦ୍ଦେଶ୍ୟକୁ କେତେ ଗୁରୁତ୍ୱ ଦିଆଯିବ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପରିମାପନ ପାଇଁ କେଉଁ ପାଠ୍ୟ ବିଷୟରୁ କେତେ ପ୍ରଶ୍ନ କରାଯିବ, ଆଉ ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ବ୍ଲୁ ପ୍ରିଣ୍ଟରେ ସବୁଗୁଡ଼ାକ ଥାଏ ନୁହେଁ କି? ନେକ୍ସଟ, ଆଚ୍ଛା, ଆମେ କ'ଣ କରୁଛନ୍ତି ନା କୋଶ୍ଚେନ୍ ବନାଉଛନ୍ତି। କ'ଣ କରୁଛନ୍ତି? କୋଶ୍ଚେନ୍ ବନାଉଛନ୍ତି। କେଉଁଥିପାଇଁ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଲିଖନ ଶୈଳୀ, ଲେଖିବାର ଶୈଳୀକୁ ଆମେ ଦେଖିବା ପାଇଁ ଚାହୁଁଛନ୍ତି ଯେ ପିଲା କିପରି ଲେଖୁଛନ୍ତି ଦେଖିବା, ଲେଖିବାର ଶୈଳୀ, ବୋଧଗମ୍ୟତା, ପିଲାଙ୍କର ଯେଉଁ ଲେଖନଟା ରହୁଛି ଆମେ ତାକୁ ବୁଝିପାରୁଛନ୍ତି ନାହିଁ, ବୋଧଗମ୍ୟ ମାନେ ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ନାହିଁ, ହେଲା କି? କେଉଁ ପ୍ରଶ୍ନ ଆମେ ବନେଇ ପାରିବା? ବସ୍ତୁନିଷ୍ଠ ମାନେ ଏକ ମାର୍କିଆ ପ୍ରଶ୍ନ ସେକୁ ବନେଇବା, ରଚନାତ୍ମକ ମାନେ ଲଙ୍ଗ କ୍ୱେଶ୍ଚେନ୍ ସେକୁ ବନେଇବା, ସଂକ୍ଷିପ୍ତ ଉତ୍ତରମୂଳକ ନା କୌଣସିଟି ନୁହେଁ। ଯଦି ଆମେ ପିଲାଙ୍କର ଲିଖନ ଶୈଳୀ, ପିଲାଙ୍କର କିପରି ଲେଖିଛନ୍ତି ଆମେ ତାକୁ କିପରି ବୁଝିପାରିବା ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ହେବ? ଲଙ୍ଗ କ୍ୱେଶ୍ଚେନ୍ ବନେଇବା। ତ କ'ଣ ହେବ? ରଚନାତ୍ମକ ନୁହେଁ କି? ଦେଖନ୍ତୁ, ରଚନାତ୍ମକ ପୁଣି ଦୁଇ ପ୍ରକାର, ତାର କ୍ଲାସ୍ ଅଲରେଡ଼ି ହେଇଛି। ଏ କ୍ୱେଶ୍ଚେନ୍ସ ଉପରେ ଡିଟେଲ୍ କ୍ଲାସ୍ ସବୁ କରିଦିଆହେଇଛି, ହ୍ୱାଇଟ୍ ବୋର୍ଡ଼ରେ କରିଥିଲି, ଆପଣମାନେ ଆରାମସେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ, ତାପରେ ଓକେ ଆସିଗଲା ଏଠି କ'ଣ ନା ପରୀକ୍ଷଣ ବିଶ୍ୱସନୀୟ ହେବ ସେତେବେଳେ। କେତେବେଳେ ନା ପରୀକ୍ଷଣଟା ବିଶ୍ୱସନୀୟ ହେବ କେତେବେଳେ? ପରୀକ୍ଷଣଟା ବିଶ୍ୱସନୀୟ ହେବ ନା ପ୍ରଶ୍ନ ଗୁଡ଼ିକ ସଂଖ୍ୟା କମ୍ ହେଲେ, ପ୍ରଶ୍ନ ଗୁଡ଼ିକ ସଂଖ୍ୟା ବେଶୀ ଆଉ ବ୍ୟାପକ ହେଲେ, ପ୍ରଶ୍ନ ଗୁଡ଼ିକ ସଂଖ୍ୟା ମଧ୍ୟମ ହେଲେ, ନା ପ୍ରଶ୍ନ ଗୁଡ଼ିକ ଅତି କମ୍ ହେଲେ। ତ ପରୀକ୍ଷଣ ବିଶ୍ୱସନୀୟ ସେତେବେଳେ ହେବ ଯେତେବେଳେ ପ୍ରଶ୍ନ ଗୁଡ଼ିକ ସଂଖ୍ୟା ବେଶୀ ଆଉ ବ୍ୟାପକ ହେବ। ମୂଲ୍ୟାୟନକୁ ବସ୍ତୁନିଷ୍ଠ କରିବା ପାଇଁ କ'ଣ କରାଯିବା ଉଚିତ? ମୂଲ୍ୟାୟନକୁ ବସ୍ତୁନିଷ୍ଠ ମାନେ ଏକ ମାର୍କିଆ ଯଦି ଆମେ କୋଶ୍ଚେନ୍ ଯେଉଁ ଆମେ ଆଣୁଛନ୍ତି, ବସ୍ତୁନିଷ୍ଠ କେବଳ ଗୋଟିଏ ଆମର ନିର୍ଦ୍ଦିଷ୍ଟ ହିଁ ଉତ୍ତର ରହିବ, ଫିକ୍ସ ହେଲା, କେବଳ ଗୋଟିଏ ଉତ୍ତର ରହିବ, ହେଲା, ଫିକ୍ସ, ସେଇଟା ବସ୍ତୁନିଷ୍ଠ କରିବା ପାଇଁ କ'ଣ କରିବା ଉଚିତ ନା ନମୁନା ଉତ୍ତର ନିର୍ଦ୍ଦେଶନାମା ଅନୁସାରେ ମୂଲ୍ୟାୟନ କରାଯିବ, ମନ ଇଚ୍ଛା ମୂଲ୍ୟାୟନ ହେବ, ଉତ୍ତରକୁ ଅନେକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରାଯିବ, ନା କୌଣସିଟି ନୁହେଁ। ଦେଖନ୍ତୁ, ଯଦି ଆମେ ବସ୍ତୁନିଷ୍ଠ କରିବା ପାଇଁ ଆମେ ଚାହିଁବା, କ'ଣ କରିବା? ନମୁନା ଉତ୍ତର ପ୍ରଶ୍ନ ବନେଇଲେ ତାର ଏକ ମାର୍କିଆ ପ୍ରଶ୍ନ ନା, ବସ୍ତୁନିଷ୍ଠ ମାନେ କ'ଣ? ଏକ ମାର୍କିଆ। ଆମର ନିର୍ଦ୍ଦେଶନାମା ଆଉ ନମୁନା ଉତ୍ତର ଦ୍ୱାରା ହିଁ ଆମେ ତାକୁ ମୂଲ୍ୟାୟନ କରିବା। ଯାହା ଆସିଥିବ, ଯାହା ଆନ୍ସର୍ ସିଟ୍ ଥିବ, ସେଇ ହିସାବରେ ଦେଖିକି ତାକୁ ମୂଲ୍ୟାୟନ ହିଁ କରାଯିବ। ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ କ'ଣ ଆମର କହି ଦେଖିବା। ପରୀକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କାହିଁକି କରାଯିବ? ପରୀକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ମାନେ ଆସେସମେଣ୍ଟ। ଯେଉଁ ପରୀକ୍ଷଣରେ ଆସେସମେଣ୍ଟ ଆମେ କାହିଁକି କରିବା? କାହିଁକି କରିବା? ପିଲାଙ୍କର ଅଗ୍ରଗତି ଜାଣିବା ପାଇଁ, ପିଲାଙ୍କର ସାମର୍ଥ୍ୟ ଜାଣିବା ପାଇଁ, ପିଲାଙ୍କର ଦୁର୍ବଳତା ଜାଣିବା ପାଇଁ, ନା ଉପରୋକ୍ତ ସମସ୍ତ? କ'ଣ ହେବ? ଉପରୋକ୍ତ ସମସ୍ତ, ନୁହେଁ କି? ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ଅନ୍ୟ ନାମ କ'ଣ?
ମୂଲ୍ୟାୟନ, ପରିମାପନ, ପରୀକ୍ଷଣ ନା ପର୍ଯ୍ୟବେକ୍ଷଣ? ପ୍ରଶ୍ନପତ୍ର ନାମ କ'ଣ ଆମର? କ'ଣ? ପରୀକ୍ଷଣ, ନୁହେଁ କି? ନେକ୍ସଟ, ଏଇଟା ଦେଖନ୍ତୁ, ଏଇ କ୍ଲାସ୍ ମୁଁ କରିଥିଲି, ହେଲା। ଭ୍ୟାଲିଡ଼ିଟି, ରିଲାଏବିଲିଟି, ଅବଜେକ୍ଟିଭିଟି ସବୁ କ୍ଲାସ୍ କରାଯାଇଥିଲା। ବୈଧତାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ବୈଧତାକୁ ଇଂଲିଶରେ କ'ଣ କୁହାଯାଏ? ଭ୍ୟାଲିଡ଼ିଟି। କ'ଣ କୋଶ୍ଚିନ୍ରେ ଭ୍ୟାଲିଡ଼ିଟି କ'ଣ ସବୁ ଡିଟେଲ୍ କରାଯାଇଥିଲା, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ, ହେଲା। ନେକ୍ସଟ 19 ନମ୍ବର, ପରୀକ୍ଷଣରେ ବୈଧତା ଅଛି କି ନାହିଁ? ପରୀକ୍ଷଣରେ ବୈଧତା ଅଛି କି ଅଛି ବୋଲି କେତେବେଳେ କୁହାଯାଏ? ପରୀକ୍ଷଣରେ ବୈଧତା ଅଛି ବୋଲି କେତେବେଳେ କୁହାଯାଏ? ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହୋଇଥିଲେ, ନା ପରୀକ୍ଷଣ ବିଫଳ ହୋଇଥିଲେ, ଉଦ୍ଦେଶ୍ୟର ପରିମାଣ ସୂଚାଉଥିଲେ, ନା ଉଦ୍ଦେଶ୍ୟ ସୂଚାଉଥିଲେ? ତ ପରୀକ୍ଷଣର ବୈଧତା ଅଛି ବୋଲି ଜାଣିବା କିପରି? ନା ଉଦ୍ଦେଶ୍ୟ ହିସାବରେ ପରୀକ୍ଷଣ କ'ଣ ସଫଳ ହୋଇଥିଲେ। ବୁଝି ହେଉଛି? ନେକ୍ସଟ, ତାପରେ ପ୍ରଶ୍ନ କ'ଣ ଆମର କହିଲା ନା ଗୋଟିଏ ପରୀକ୍ଷଣ କିମ୍ବା ମାପ ଉପକରଣଟି ନିଜର ବ୍ୟବହାରିକ ପରିସରରେ କେତେ ମାତ୍ରାରେ ଉଦ୍ଦେଶ୍ୟ ସାଧନ କରୁଛି, ତାକୁ ବୈଧତା କୁହାଯାଏ। କିଏ କହିଥିଲେ ନା ସିଭି ଗୁଡ୍। ଏଟା ଆକ୍ଚୁଆଲି ଆମର କିଏ କହିଥିଲେ? ସିଭି ଗୁଡ୍ କହିଥିଲେ, ହେଲା। ଓକେ, ତାପର ପ୍ରଶ୍ନ କ'ଣ ଆମର କହିଲା ନା ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ବିଭିନ୍ନ ଦିଗରେ ଡାଇଭରଜେଣ୍ଟଲି, ତାହେଲେ କ'ଣ କୁହାଯାଏ? ବିକ୍ଷିପ୍ତ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ପ୍ରକୃତ ଚିନ୍ତନ, ଜଟିଳ ଚିନ୍ତନ। କ'ଣ କୁହାଯାଏ? ବିଭିନ୍ନ ଦିଗରେ ଯେଉଁଟା ପରିଚାଳିତ ହେଉଥିବ କ'ଣ କୁହାଯାଏ ତାକୁ? ବିକ୍ଷିପ୍ତ ଚିନ୍ତନ, ଯେଉଁଟା ଆମର ଡାଇଭରଜେଣ୍ଟ ଥିଙ୍କିଂ ବା କେନ୍ଦ୍ର ଅପସାରୀ ଚିନ୍ତନ। ଅନ୍ୟ ହେଉଛି କ'ଣ? କେନ୍ଦ୍ର ଅପସାରୀ ଚିନ୍ତନ। କିନ୍ତୁ କେନ୍ଦ୍ରାଭିମୁଖୀ ଯଦି କହିନେ, ଏକ ନିର୍ଦ୍ଦିଷ୍ଟ ଦିଗରେ, ଏକ ନିର୍ଦ୍ଦିଷ୍ଟ ଦିଗରେ ହେଲେ କେନ୍ଦ୍ରାଭିମୁଖୀ ହେଲା, ବିଭିନ୍ନ ଦିଗରେ ହେଲେ ବିକ୍ଷିପ୍ତ ବା କେନ୍ଦ୍ରାପସାରୀ। ତାପରେ 121 କ'ଣ କହିଲା? କେଉଁଟି ସୃଜନଶୀଳତାର ସ୍ୱରୂପରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ସୃଜନଶୀଳତା ମାନେ କ୍ରିଏଟିଭିଟି, କ୍ରିଏଟିଭିଟି ମଧ୍ୟରେ କେଉଁଟା ଆସୁନାହିଁ? କେଉଁଟା ଆସୁନାହିଁ? ଏହା ଏକ ମାନସିକ ଗୁଣ, ଏହା ତ ଆସୁଛି। ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ମାନେ କନେକ୍ସନ୍ ହେଲା। ସୃଜନଶୀଳ ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ଚିନ୍ତାଧାରାରେ ତ୍ରୁଟି ଥାଏ, ସମସ୍ୟାଟି ନୂତନ ଓ ମୌଳିକ ହୋଇଥିଲେ ହେଲା। ଦେଖନ୍ତୁ, କହିଛି କେଉଁଟି ସୃଜନଶୀଳତାର ଆମର କ'ଣ କହିଛି ଅନ୍ତର୍ଭୁକ୍ତ ନୁହେଁ। ନୁହେଁ କେଉଁଟା? ଯଦି ଆମେ ଦେଖିବା ଚିନ୍ତାଧାରା, ଆମ ସୃଜନଶୀଳ କ'ଣ ରିଲେଟେଡ଼ ଟୁ ଚିନ୍ତନ ନା? ଚିନ୍ତାଧାରା ତ୍ରୁଟି ରହିବ କି? ତ୍ରୁଟି ରହିବନି। ତାହେଲେ ଅଲଗା କେଉଁଟା ଅପସନ୍ ସି ହେବ। ବୁଝିହେଉଛି? ନେକ୍ସଟ, ତାପରେ ପ୍ରଶ୍ନ ଆମର କ'ଣ ଦେଇ ଦେଖିବା। ଆଚ୍ଛା, କେଉଁଠି ସୃଜନଶୀଳତା ପରିପ୍ରକାଶ ପାଇନଥାଏ? ଠିକ୍ ଅଛି, କେଉଁଠି ସୃଜନଶୀଳତା ପରିପ୍ରକାଶ ପାଇନଥାଏ? କେଉଁଠି ପାଇନଥାଏ? ବାକ୍ପଟୁତା ତ ସୃଜନଶୀଳତା ପାଇଥାଏ। ବାକ୍ପଟୁତା, ନମନୀୟତା, ବିସ୍ତାରଣୀ ତାରି ମଧ୍ୟରେ ଆସୁଛି। ପାଇନଥାଏ କେଉଁଟା? ନୈରାଶ୍ୟ ଭାବ। ନେକ୍ସଟ, ସୃଜନଶୀଳ ପିଲାମାନଙ୍କଠାରେ କେଉଁ ଚିନ୍ତନ ଶକ୍ତି ଅଧିକ? ସୃଜନଶୀଳ ପିଲାମାନଙ୍କଠାରେ କେଉଁ ଚିନ୍ତନ ଶକ୍ତି ଅଧିକ? ସୃଜନଶୀଳ ମାନେ କ୍ରିଏଟିଭିଟି। ଯାହାର କ୍ରିଏଟିଭିଟି ଅଛି ସିଏ ଡାଇଭରଜେଣ୍ଟ ଥିଙ୍କିଂ କରିଥାଏ, ବିକ୍ଷିପ୍ତ ଚିନ୍ତନ। ତ କେଉଁଟା ଅଧିକ ଥାଏ? ଡାଇଭରଜେଣ୍ଟ ଥିଙ୍କିଂ ସେମାନଙ୍କ ମଧ୍ୟରେ କ'ଣ ଥାଏ? ଅଧିକ ଥାଏ, ନୁହେଁ କି? ନେକ୍ସଟ, ଟେଲରଙ୍କ ମତରେ, ଟେଲର କହିଥିଲେ ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ବିଶେଷ ଗୁଣ ଦେଖାଦେଇଥାଏ? ଟେଲର କହିଥିଲେ ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ବିଶେଷ ଗୁଣ ଦେଖାଦେଇଥାଏ? ଅଧିକ ବୁଦ୍ଧି, ଉତ୍ପାଦନଶୀଳତା, ନା ଅଧିକ ସ୍ମରଣ ଶକ୍ତି, ନା ସ୍ୱାଧୀନ ଚିନ୍ତା? ତ ଟେଲର କହିଲେ କ'ଣ, ସୃଜନଶୀଳ ବ୍ୟକ୍ତିମାନେ ଆକ୍ଚୁଆଲି ସେମାନଙ୍କର ଅଧିକ ସ୍ମରଣ ଶକ୍ତି ଥାଏ। ଠିକ୍ ଅଛି। ନେକ୍ସଟ, ତାପରେ ଦେଖିବା ଆମର ତାପରେ କ'ଣ ଆମର କହିଛି। 125 କ'ଣ କହିଲା ନା ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ କେଉଁ ବିଶେଷ ଗୁଣ ଦେଖାଯାଏ? ନମନୀୟତା। ଅପସନ୍ ନମନୀୟତା ହିଁ ହେବ। ଡାଇରେକ୍ଟ କୋଶ୍ଚିନ୍ ଏଟା। ବହି ଯେଉଁମାନେ ବହି ପଢ଼ିଥିବେ ସାଙ୍ଗେ ସାଙ୍ଗେ ଆମର କ'ଣ କରିବେ ନା ଆନ୍ସର୍ ଆମର ନା ସରି, ଅଧିକ ବୁଦ୍ଧି, ଅଧିକ ବୁଦ୍ଧି। ଠିକ୍ ଅଛି, ଅଧିକ ବୁଦ୍ଧି ମୁଁ ଭୁଲ କହିଥିଲି, ମୁଁ ଗୋଟେ ଅନ୍ୟମନସ୍କ ରହିଲେ ସେଥିପାଇଁ ଭୁଲ କହିଥିଲି। ତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ଆମର ସୃଜନଶୀଳ ବ୍ୟକ୍ତିମାନଙ୍କ କ'ଣ ଥାଏ? ଅଧିକ ବୁଦ୍ଧି।
ଠିକ୍ ବୁଝି ହେଉଛି? ନେକ୍ସଟ, ତାପରେ ପ୍ରଶ୍ନ, ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା କରି ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଇଥାଏ, ଏକଥା କିଏ କହିଥିଲେ? କିଏ କହିଥିଲେ ନା ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା କରିକି ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ଦେଖାଦେଇଥାଏ, କିଏ କହିଥିଲେ? ଜି ୱାଲ୍ସ, ଟେଲର, କୈଳାସ ଚନ୍ଦ୍ର ପଣ୍ଡା ନା କ୍ୱାକ୍? କିଏ କହିଥିଲେ? ଟେଲର ଏହାକୁ କହିଥିଲେ। ଠିକ୍। ନେକ୍ସଟ, ତାପରେ ପ୍ରଶ୍ନ କ'ଣ ଆମର କହିଛି ନା ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ଦେଖାଦେଇଥାଏ। ମାନସିକ କାର୍ଯ୍ୟକୁ ପସନ୍ଦ କରିଲା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ଦେଖାଦେଇଥାଏ, ଏହାକୁ କିଏ କହିଥିଲେ? ଆଉ କିଏ କହିଥିଲେ? କୈଳାସ ଚନ୍ଦ୍ର ପଣ୍ଡା, ଟେଲର, ଜି ୱାଲ୍ସ ନା କ୍ଲାକ୍? କିଏ କହିଥିଲେ? ଏହାକୁ କୈଳାସ ଚନ୍ଦ୍ର ପଣ୍ଡା କହିଥିଲେ। ଠିକ୍। ନେକ୍ସଟ, ଅନ୍ତର୍ନିବେଶ ଶିକ୍ଷା। ଏ କ୍ୱେଶ୍ଚନ୍ ଆସିବ ମାନେ ଦେଖିବ ଅନ୍ତର୍ନିବେଶ ଶିକ୍ଷାର ପ୍ରାୟ କ୍ୱେଶ୍ଚନ୍ ଆସିବ। ଅନ୍ତର୍ନିବେଶ ଶିକ୍ଷାର ଅର୍ଥ କ'ଣ? ନା ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ନା ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ନା ଆଚ୍ଛା ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁବିଧା ନେବା, ନା ସବୁ ପିଲାଙ୍କୁ ଶିକ୍ଷା ଦେବା। ତ ଆମର ଅନ୍ତର୍ନିବେଶୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବା। ଅପସନ୍ ସି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ତାପରେ ଦେଖିବା ଆମର କ'ଣ ଆମର କ୍ୱେଶ୍ଚନ୍ କହିଛି ନା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଗଣମାଧ୍ୟମର, ଉତ୍ତମ ବୁଝାମଣାର, ଶିକ୍ଷକଙ୍କର ନା ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲେ? କାହାର? ଶିକ୍ଷାର, ଅପସନ୍ ଡି। ହେଲା କି? ଲୋକମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ବିଭିନ୍ନ ପାର୍ଥକ୍ୟ ରହୁଛି, ତାକୁ ଦୂରୀଭୂତ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ନା ଶିକ୍ଷାର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ। ତାପରେ ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଡାଇରେକ୍ଟ କ୍ୱେଶ୍ଚେନ୍। ପଛୁଆ ବର୍ଗର ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ବୃଦ୍ଧି, ଶିକ୍ଷକ। କିଏ ସାହାଯ୍ୟ କରିଥାଏ କହିଲେ? ଶିକ୍ଷା ସାହାଯ୍ୟ କରିଥାଏ, ନୁହେଁ କି? ଡାଇରେକ୍ଟ କ୍ୱେଶ୍ଚେନ୍, ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ ଆମେ ଦେଖିବା ଆମର କ'ଣ କହିଛି। 130 ଗଲା, 131 କ'ଣ କହିଛି ନା ଯେଉଁମାନେ ଆମର ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କ ସଂଖ୍ୟା ଅଧିକ? ଅଧାରୁ ପାଠ ଛାଡ଼ି ଚାଲି ଯାଇଛନ୍ତି, ପାଠ ଛାଡ଼ି ଦେଇଛନ୍ତି, କେଉଁ ବର୍ଗର ପିଲାମାନଙ୍କ ସଂଖ୍ୟା ଅଧିକ? ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା ନା ପୁଅ ପିଲା? ପୁରା ଇଜି କ୍ୱେଶ୍ଚେନ୍। କହିଲେ କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେବ? ଅନୁସୂଚିତ ଜାତି ଆଉ ଜନଜାତି, ମୁଖ୍ୟତଃ ଆମର SC ST ପିଲାମାନଙ୍କ କ୍ଷେତ୍ରଟା ଅଧିକ ଦେଖାଦେଇଥାଏ, ନୁହେଁ କି? ନେକ୍ସଟ, ପଛୁଆ ବା ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି କାହିଁକି? ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ବର୍ତ୍ତମାନ କଷ୍ଟସାଧ୍ୟ ହେଉଛି। କାହିଁକି କଷ୍ଟସାଧ୍ୟ ହେଉଛି ନା ଅର୍ଥର ଅଭାବ ହେବାରୁ, ସମୟର ଅଭାବ ହେଉଥିବାରୁ, ନା ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ନା ଉପଯୁକ୍ତ ଯୋଜନା ଅଭାବରୁ? କେଉଁଥିପାଇଁ ଅସୁବିଧା ହେଉଛି? ଅପସନ୍ ସି, ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ନାହିଁ, ସେଇ ହେଉଛି ପ୍ରୋବ୍ଲେମ୍। ଠିକ୍ ଅଛି। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା ଆମର କ'ଣ। ତାପରେ ଆମର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା ନା ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, 1999 ନା NCF 2005? କାହା ଆଧାରରେ? NCF 2005 ଆଧାରରେ, ନୁହେଁ କି? ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା ନା ସାର୍ବଜନୀନ ଶିକ୍ଷା? କିଏ ସାହାଯ୍ୟ କରିଥାଏ? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଯେଉଁଟା ଆମର ସମନ୍ୱିତ ଶିକ୍ଷା, ତାପରେ ହିଁ ଆଇଲା ଆମର ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟା ଆମର ଅନ୍ତର୍ନିବେଶୀ ଶିକ୍ଷା, ନୁହେଁ କି? ତାପରେ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ କେଉଁଠି ଦାୟୀ ନୁହେଁ?
ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ କେଉଁଟି ଦାୟୀ ନୁହେଁ? ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଖରାପ ଦୃଷ୍ଟିଭଙ୍ଗୀ ନା ଉତ୍ତମ ଶିକ୍ଷଣ ଉପକରଣର ବିକାଶ? ଦେଖନ୍ତୁ, କହିଲା କେଉଁଟି ଦାୟୀ ନୁହେଁ କହିଛି ନା, କେଉଁଟା? ସକାରାତ୍ମକ ମନୋଭାବ, ଏଇଟା ଅଲଗା ରହୁଛି ନା ଭିତରୁ। ତ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାକୁ ବଞ୍ଚିତ କରିବାରେ ସକାରାତ୍ମକ ମନୋଭାବ ଦାୟୀ ନୁହେଁ। ଅପସନ୍ ବି ହେବାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, କେବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା ଶିକ୍ଷା ପାଇଁ? କେବେ ଭିନ୍ନକ୍ଷମ ପିଲାମାନଙ୍କର ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? କେବେ ବିଭିନ୍ନ ବ୍ୟବସ୍ଥା କରାଗଲା? ବିଂଶ ଶତାବ୍ଦୀରେ, ଅଷ୍ଟାଦଶ ଶତାବ୍ଦୀରେ, ଊନବିଂଶ ଶତାବ୍ଦୀର ଆରମ୍ଭରେ ନା ସପ୍ତଦଶ ଶତାବ୍ଦୀରେ? ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ଆମର ଊନବିଂଶ ଶତାବ୍ଦୀର ଆରମ୍ଭରେ। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ତାପରେ 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ପେଶାଲ ସ୍କୁଲ ଖୋଲା ହେଇଥିଲା? 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲା ହେଇଥିଲା? ପୁରା ଇଜି କ୍ୱେଶ୍ଚନ୍। କୁହନ୍ତୁ କେଉଁଠାରେ? ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା ନା ମୁମ୍ବାଇ? କୁହନ୍ତୁ। କରେକ୍ଟ ଆନ୍ସର୍ ଆମର କ'ଣ? ମୁମ୍ବାଇଠାରେ। ଏଠି ମୁମ୍ବାଇଠାରେ ହେଇଥିଲା। ତାପରେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ, ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଆମର ଅମୃତସରରେ 1887ରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଆମର ପଞ୍ଜାବର ଅମୃତସରରେ ମଧ୍ୟ କ'ଣ ଗୋଟେ ସ୍କୁଲ ଖୋଲା ହେଇଥିଲା, ସ୍ପେଶାଲ ସ୍କୁଲ ସେତେବେଳେ ଖୋଲା ହେଇଥିଲା। ବୁଝି ହେଉଛି? ନେକ୍ସଟ, ତାପରେ ପ୍ରଶ୍ନ କହିଲା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଓକେ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ପିଲା ଶିକ୍ଷା ଲାଭ କରିପାରିବେ? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ପିଲା ଶିକ୍ଷା ଲାଭ କରିପାରିବେ? 15ରୁ 20 ଜଣ, 10ରୁ 12 ଜଣ, 8ରୁ 10 ଜଣ ନା 10ରୁ 15 ଜଣ? ଠିକ୍ ଅଛି, କେତେ ଜଣ ପିଲା ଶିକ୍ଷା ଲାଭ କରିପାରିବେ? କରେକ୍ଟ ଆନ୍ସର୍ ହେଉଛି କ'ଣ ଆମର? 10ରୁ 12 ଜଣ, ମନେ ରଖିଥିବେ। ଠିକ୍ ଅଛି। ତାପରେ କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଯୋଜନା କାର୍ଯ୍ୟ କରିଥିଲେ? କେବେ? 1971, 1870, 1970 ନା 1980? କେଉଁ ମସିହାରେ? 1970 ମସିହାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟ କରିଥିଲେ। ହେଲା। ତାପରେ ନେକ୍ସଟ, ତାପରେ ପ୍ରଶ୍ନ ଆମର କ'ଣ କହିଛି? ଓକେ, ତାପରେ ପ୍ରଶ୍ନ ଆମର କହିଲା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ମାନେ ଇନକ୍ଲୁସିଭ୍, ସରି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁଟା ରିସୋର୍ସ ଟିଚର୍ ଯେଉଁଠି ଦେଖା ରହିବେ, କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ବା ଜଣେ ରିସୋର୍ସ ଟିଚର୍ ଦରକାର? କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ରିସୋର୍ସ ଟିଚର୍ ଦରକାର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ? 7ରୁ 10, 8ରୁ 15, 10ରୁ 15 ନା 8ରୁ 10? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? 8ରୁ 10 ଜଣ, ନୁହେଁ କି? ଏ ଆମ ସିଟି ବହିରେ ପୁରା ଅଛି, ନୁହେଁ କି? ନେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷାର କେଉଁଟା ଗୋଟିଏ ଅଙ୍ଗ ନୁହେଁ? ଅନ୍ତର୍ନିବେଶୀ ଶିକ୍ଷାର କେଉଁଟା ଗୋଟିଏ ଅଂଶ ନୁହେଁ? କେଉଁଟା? ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଏଇଟା ତ ଅଲଗା। ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟ ଲଗାଇବା, କଟକଣା ରଖିବା ନାହିଁ। ତ ଅଲଗା କେଉଁଟା? ଏଇଟା, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଗ୍ରହଣ କରିବା ନାହିଁ ବା ଆପଣେଇବା ନାହିଁ, ଏଇଟା ହିଁ ହେଉଛି ଅଲଗା, ଏଇଟା ନୁହେଁ କହିଛି। ଅପସନ୍ ଏ ହେବାର କରେକ୍ଟ ଆନ୍ସର୍ ହେଲା। ତାପରେ ପ୍ରଶ୍ନ ଆମର କ'ଣ କହିଛି? କେଉଁଟି CWSN, children with special needs ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା CWSN ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଶ୍ରବଣ ବାଧିତ, ମାନସିକ ସୁସ୍ଥତା, ସୁସ୍ଥତା କେଉଁଟା ଅଛି? ଦୃଷ୍ଟିହୀନତା, ଚଳନ ଅକ୍ଷମତା। ଅଲଗା କେଉଁଟା? ମାନସିକ ସୁସ୍ଥତା। ଏଟା ସୁସ୍ଥତା କେଉଁଠି ଆସିବ? ଆସିବନି ନା। ତ ଅଲଗା କେଉଁଟା? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନୁହେଁ କି? 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଛି? 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଛି? 2, 3, 4, 5, 4 ପ୍ରକାରର, ନୁହେଁ କି? ଆଚ୍ଛା, ସେ ଯେଉଁ 4 ପ୍ରକାର ଯେଉଁ ଅକ୍ଷମତା କଥା ଆମର କୁହାହେଲା, କ'ଣ କ'ଣ କହିବେ? କିଏ କହିବ? ଗୋଟେ ଆମର ଅଟିଜିମ୍ ଜାଣିଥିବେ। ଅଟିଜିମ୍ ବିଷୟରେ କ୍ଲାସ୍ ଅଲରେଡ଼ି ହେଇଥିଲା, ଆପଣ ଦେଖିପାରିବେ ଲର୍ଣ୍ଣିଂ ଡିଜାବିଲିଟିର କ୍ଲାସ୍। ଅଟିଜିମ୍ ପୁରା କନସେପ୍ଟ କ୍ଲିୟର ହେବେ, ଭାରି ଇମ୍ପୋର୍ଟାଣ୍ଟ, ଏ ଭିତରେ କ୍ୱେଶ୍ଚନ୍ ଆସେ। ହେଲା, ସେରେବ୍ରାଲ୍ ପାଲସି, ମସ୍ତିଷ୍କ ପକ୍ଷାଘାତ, ନୁହେଁ କି?
ମେଣ୍ଟାଲ ରିଟାର୍ଡ଼ ଯେଉଁ ପିଲା ରହୁଛନ୍ତି, ମାନସିକ ଅନଗ୍ରସରଟା, ଆଉ ମଲ୍ଟିପୁଲ୍ ଡିସାବିଲିଟି, ଏଇଭଳିଆ ହେଇକି ଆମର ଚାରି ପ୍ରକାର ଆମର କୁହାଯାଇଥିଲା। ଠିକ୍ ଅଛି। ତାପରେ କେବେ, ଓକେ, ଆଚ୍ଛା, କେବେ ସାଲମନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଶିକ୍ଷା ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? କେବେ ସାଲମନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? 1992, 95, 1098 ନା 1994? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କେବେ ନା 1994 ମସିହାରେ, ନୁହେଁ କି? ତାପରେ ପ୍ରଶ୍ନ ଆମର କ'ଣ କହିଲା ନା ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାହେଇଛି? ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାହେଇଛି? ବ୍ରେଲି ପୁସ୍ତକ, ଚିତ୍ରିତ ଗଳ୍ପ ନା କେଉଁଠି ନୁହେଁ? କେଉଁଟା? ବ୍ରେଲି ପୁସ୍ତକ। ଦେଖିପାରୁନାହାନ୍ତି ଯେଉଁ ପିଲାମାନେ ନା, ଟିକେ ଅସୁବିଧା ରହୁଛି, ନୁହେଁ କି? ଆଚ୍ଛା, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ। ପୁରା ଇଜି। କେଉଁଟା କହିଲେ? କେଉଁଟା? ମାନସିକ ଅନଗ୍ରସର ପିଲାମାନଙ୍କ ପ୍ରସ୍ତୁତି ସମୟରେ କ'ଣ? ଭାବ ବିନିମୟ କୌଶଳ, ଅନ୍ୟମାନଙ୍କ ସହ କିପରି ସେମାନେ ନିଜର ଭାବକୁ ବିନିମୟ କରିବେ, ହେଲା, କମ୍ୟୁନିକେଟ୍ କରିବେ, ତାର ଉପରେ ଫୋକସ୍ କରାଯାଇଥାଏ। ବୁଝି ହେଉଛି? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଫାଷ୍ଟ କିଏ ବୁଦ୍ଧି ପରୀକ୍ଷଣ କିଏ ସେ? ଆଲଫ୍ରେଡ ବିନେ। କେତେ ମସିହା? 1905 ମସିହାରେ ଆଲଫ୍ରେଡ ବିନେ। ମନେ ରଖି, ତାକୁ କୁହନ୍ତି ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟିଂ। ମନେ ରଖିଥିବେ, ଫାଦର ଅଫ୍ ଇଣ୍ଟେଲିଜେଣ୍ଟ ଟେଷ୍ଟିଂ, ହେଲା, ଏହା ମଧ୍ୟ ମନେ ରଖିଥିବେ। ଠିକ୍ ଅଛି, ଓକେ। ଆଚ୍ଛା, ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଟେଷ୍ଟ ଆଇଲା, ଏଇଠି ମନେ କହିଦେଉଛି, ବେଳେବେଳେ କୋଶ୍ଚିନ୍ ପକାଏ IQ formula. IQ formula କିଏ ଦେଇଥିଲେ? ଟରମାନ। କିଏ ଦେଇଥିଲେ? ଟରମ୍ୟାନ୍। ଫର୍ମୁଲା କ'ଣ? Mental age by chronological age into 100। ଏଇଟା କୋଶ୍ଚିନ୍ ଆସେ ଏମିତି ଯେ ମେଣ୍ଟାଲ ଏଜ୍ ଦେଇଦେଇଥିବ, କ୍ରୋନୋଲୋଜିକାଲ ଏଜ୍ ଦେଇଦେଇଥିବ, ତାର IQ କେତେ ବାହାର କର, ଏମିତି କହିଥାଏ। ଠିକ୍ ଅଛି, ଓକେ। ତାପର ପ୍ରଶ୍ନ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପରିମାଣ କେତେ? ପ୍ରତିଭାଶାଳୀ ପିଲା, ପ୍ରତିଭାଶାଳୀ ପିଲାଙ୍କର, ପ୍ରତିଭାଶାଳୀ ମାନେ ଜିନିୟସ୍, ଯେଉଁ ପିଲା ଆମର ଜିନିୟସ୍ ଅଛନ୍ତି, ସେମାନଙ୍କ ପରିମାଣ କେତେ? ସେମାନେ ବହୁତ କମ୍, 2%ରୁ ପ୍ରାୟ କମ୍ ଥାଆନ୍ତି, ହେଲା କି? 3ରୁ 6 ଶତକଡ଼ା, 3ରୁ 5 ଶତକଡ଼ା, 2ରୁ 4 ଶତକଡ଼ା, 3ରୁ 4 ଶତକଡ଼ା, ହେଲା କି? ଯେଉଁମାନେ ଥାଆନ୍ତି ଆମର କ'ଣ ଆକ୍ଚୁଆଲ୍ ଜିନିୟସ୍ ଥାଆନ୍ତି, ସେମାନେ ବହୁତ କମ୍ ଥାଆନ୍ତି, ହେଲା କି? ତ ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ଆମର ଏଇ ଦୁଇଟା ଅପସନ୍ରୁ ଗୋଟେ ହେବ, ଆଇଦର 3ରୁ 5 ଶତକଡ଼ା ନା 2ରୁ 4 ଶତକଡ଼ା, ଏଇ ଭିତରେ ଆକ୍ଚୁଆଲି ଆମର ଥାଆନ୍ତି। ଠିକ୍ ଅଛି। ନେକ୍ସଟ, ଯେଉଁମାନେ ଆମର ପ୍ରତିଭାଶାଳୀ ପିଲାମାନେ, ସେମାନଙ୍କର ବୁଦ୍ଧିଆଙ୍କ କେତେ ଥାଏ? ପ୍ରତିଭାଶାଳୀ ପିଲାଙ୍କର ବୁଦ୍ଧିଆଙ୍କ ଆମର କେତେ ଥାଏ? 140+ ଥାଏ, ହେଲା କି? ତା ତଳକୁ ଯେଉଁମାନେ ଭେରି ସୁପିରିୟର, ସେମାନଙ୍କର 130ରୁ 139 ମଧ୍ୟରେ ଥାଏ, ଭେରି ସୁପିରିୟର ମାନଙ୍କର। ସବୁବେଳେ ମନେ ରଖିଥିବେ, ଏ ଓଡ଼ିଆଟାକୁ ଛାଡ଼ିକିନା ଇଂଲିଶରେ ଦେଇଥିବେ, ଆପଣଙ୍କର ବାଇଲିଙ୍ଗୁଆଲ ଆସୁଛି ନା, ଇଂଲିଶଟା ପଢ଼ିବା ପାଇଁ ବେଶୀ ମନେ ରଖିଥିବେ। ଇଂଲିଶରେ ଡାଇରେକ୍ଟ ସବୁ ଆସେ, ହେଲା, ଓଡ଼ିଆ ଟିକେ ବଦଳେଇ ଦିଏ, ଜାଣିପାରିବା ଭାରି ଅସୁବିଧା ହେଇଯାଏ, ହେଲା କି? ତ ଯେହେତୁ ଆମର ଏଠି ଦେଖନ୍ତୁ 140 ତ ପ୍ଲସ୍ ଦେଇନି, ରହେ ଆମର 130+ ସବୁ ରହୁଛି। ତ କେଉଁଟା 130+? 137, 135, ସେରକମ କିଛି ନାହିଁ। 130ରୁ ଅଧିକ, 140ରୁ ଅଧିକ, 120ରୁ ଅଧିକ, ଏମିତି ଆମର ହିସାବ ହୁଏ, ହେଲା। ନେକ୍ସଟ, ତାପରେ କହିଲା କେଉଁଠି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ଅଟେ? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର, ଜିନିୟସ୍ ପିଲାମାନଙ୍କର ଲକ୍ଷଣ କ'ଣ? ନା ଭାବ ପ୍ରକାଶ କରିବାର କ୍ଷମତା ସୀମିତ, ନା ଅସଫଳତାକୁ ଡରନ୍ତି, ନା ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ନା ବିଶ୍ଳେଷଣ କ୍ଷମତା ଅଧିକ। ୟେସ୍, ଯେଉଁମାନେ ପ୍ରତିଭାଶାଳୀ ପିଲାମାନେ, ସେମାନଙ୍କର କ'ଣ ନା ବିଶ୍ଳେଷଣ କ୍ଷମତାଟା ବହୁତ ଅଧିକ ଥାଏ, ନୁହେଁ କି? ତାପର ପ୍ରଶ୍ନ ଆମର କ'ଣ କହିଲା ନା ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ପାଠ୍ୟ ବିଷୟରେ ଉପଲବ୍ଧାଙ୍କ କେତେ? ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ପାଠ୍ୟ ବିଷୟର ଉପଲବ୍ଧାଙ୍କ କେତେ? ଉପଲବ୍ଧାଙ୍କ କେତେ ଆମର କହିଛି? 75ରୁ କମ୍, 70ରୁ କମ୍, 80ରୁ କମ୍ ନା 85ରୁ କମ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା 85ରୁ କମ୍। ତାପରେ ପ୍ରଶ୍ନ କ'ଣ ଆମର କହିଲା ନା ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? ହେଲା, ଅନଗ୍ରସରତାର କାରଣ କ'ଣ ନା ମନ୍ଦିତ ବୌଦ୍ଧିକ ବିକାଶ। କେତେ ଶତକଡ଼ା ପିଲାମାନଙ୍କର? 15 ଭାଗ, 18 ଭାଗ, 12 ଭାଗ। ତ କେତେ ଶତକଡ଼ା ପିଲାମାନଙ୍କର ହେଉଛି ଏଇଟା? 15 ଭାଗ। ବୁଝିହେଉଛି? ଓକେ, ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କ'ଣ କହିଛି ନା, ଶିକ୍ଷାର ମନୋବୈଜ୍ଞାନିକ ସିଦ୍ଧାନ୍ତ ଅବସରରେ କିଏ ଆଚରଣବାଦ ଆରମ୍ଭ କରିଥିଲେ? ଆଚରଣ, ବିହେଭିଅରିଜିମ୍। ବିହେଭିଅରିଜିମ୍ କିଏ ଆରମ୍ଭ କରିଥିଲେ? ଜନ୍ ବି ୱାଟସନ୍, ହେନରିକ୍ ପେସ୍ତାଲୋଜି, ହୋୱାର୍ଡ ଗାର୍ଡନର ନା ଜନ୍ ପିଆଜେ? ମନେ ରଖିଥିବେ, ବିହେଭିଅରିଜିମ୍ ଆମର ଆରମ୍ଭ କରିଥିଲେ କିଏ? ଜନ୍ ବି ଜେ ବି ୱାଟସନ୍ ହିଁ କରିଥିଲେ। ହେଲା, ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। ବିହେଭିଅରିଜିମ୍ ସେଇ ବାହାର କରିଥିଲେ। ହେଲା, ଶ୍ରେଣୀଗୃହରେ କେବଳ ସବୁଠାରୁ ଭଲ ଛାତ୍ରକୁ ପୁରସ୍କାର କରିବା ଏକ ସନ୍ତୋଷଜନକ ଉପାୟ ନୁହେଁ। ନିମ୍ନୋକ୍ତ କେଉଁ କାରଣ ଉପରୋକ୍ତ କଥନକୁ ପ୍ରମାଣିତ କରେ ନାହିଁ? ଶ୍ରେଣୀଗୃହରେ କେବଳ ଭଲ ଛାତ୍ରକୁ ହିଁ ପୁରସ୍କାର ଦେବାଟା ସନ୍ତୋଷଜନକ ଉପାୟ ନୁହେଁ। ଏଟା ଏମାନଙ୍କ ମଧ୍ୟରୁ, ଅପସନ୍ ମଧ୍ୟରୁ କେଉଁଟା ତାକୁ ଫୁଲଫିଲ୍ କରୁନାହିଁ? ଏକ ସ୍ୱଳ୍ପ କ୍ଷମତା ବିଶିଷ୍ଟ ବା ଓ କମ୍ ପ୍ରାପ୍ତ କରୁଥିବା ପିଲାମାନଙ୍କ ମଧ୍ୟରେ ପକ୍ଷପାତିତା ପ୍ରତିଯୋଗିତାର ଭୟ ସୃଷ୍ଟି କରାଇଥାଏ, ନା ଏପରି ପିଲାଙ୍କୁ ପୁରସ୍କୃତ କରିବା ଦ୍ୱାରା ଏମାନେ ଅଧିକ ବୁଦ୍ଧିମାନ ଓ ଦକ୍ଷ ହେବେ, ପୁରସ୍କାର ସର୍ବଦା ଉଚ୍ଚମାନର କାମ କରାଏ ନାହିଁ, ଆଗରୁ ଭଲ ଭାବରେ ଅଭିପ୍ରେରଣା ପାଇଥିବା ପିଲାଙ୍କୁ ପୁରସ୍କାର କଲେ ସେମାନଙ୍କ ବିଷୟ ପ୍ରତି ଆଗ୍ରହ କମିଯାଏ। ଏଟା ତ ହୋଇଥାଏ। ପୁରସ୍କାର ସର୍ବଦା ମଧ୍ୟ ଉଚ୍ଚମାନର କାମ କରାଏ ନାହିଁ। ତ ଅଲଗା କେଉଁଟା ହେଉଛି ନା ଅପସନ୍ 2 ହେଉଛି। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ନା। ପିଲାଙ୍କୁ ଯଦି ଆମେ ପୁରସ୍କୃତ କରିବା ଦ୍ୱାରା ଅଧିକ ବୁଦ୍ଧିମାନ ଦକ୍ଷ ହେବେ ନା? ନା, ଏଇଟା ଅଲଗା ହିଁ ହେଉଛି। ଅପସନ୍ 2 ହେଉଛି ଅଲଗା। ଠିକ୍ ଅଛି। ତାପରେ 23 କହିଲା, ILS କ'ଣ? ILS ବିଷୟରେ କେଉଁଟା ସତ୍ୟ ନୁହେଁ? ILS ମାନେ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସିଷ୍ଟମ୍। ILS କ'ଣ ଆମର ନା ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସିଷ୍ଟମ୍। ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସିଷ୍ଟମ୍। ଏହା କମ୍ପ୍ୟୁଟର ପର୍ଯ୍ୟବେକ୍ଷିତ ଶିକ୍ଷଣ ଅଟେ, ଏହା ଠିକ୍। ଏଥିରେ ମୂଲ୍ୟାୟନ ଓ ରେକର୍ଡ଼ କରିବା ରଖିବାରେ ଅନେକ ପ୍ରକାରର ପରିଚାଳନା ଉପକରଣ, ଏହା ଠିକ୍। ଏହା ଯେଉଁ BF ସ୍କିନରଙ୍କର ପ୍ରୋଗ୍ରାମ ଶିକ୍ଷା, ତାର ଉପରେ ବେସ୍ ହେଇଛି, ଠିକ୍। ଏହା ଗୋଟେ କହିଛି ଖେଳ ଆପ୍ଲିକେସନ୍ ଆପ୍ ଯେଉଁ ଗେମ୍ ଖେଳୁନାହାନ୍ତି ନା, ଗେମ୍ ଆପ୍ ନା ଗୋଟେ ଏଇଟା ନା ଆପ୍ ତ ନୁହେଁ ନା ଏଇଟା। ତ ଅଲଗା କେଉଁଟା ହେବ? କେଉଁଟା ନୁହେଁ? ଅପସନ୍ 4 ହେବ ଅଲଗା। ବୁଝି ହେଉଛି? ବୁଝି ହେଉଛି। ନେକ୍ସଟ, ତାପରେ 24 କ'ଣ କହିଲା? 24 କ'ଣ କହିଛି? ଜଣେ ପିଲା ତା ଘର ପାଠ ସମୟରେ ଶେଷ କରୁନାହିଁ, ଶ୍ରେଣୀଗୃହରେ ଶିକ୍ଷାଦାନ ସମୟରେ ଅବିରତ ଗପୁଛି, ଅନ୍ୟ ପିଲାଙ୍କୁ ବାଡ଼ଉଛି। ଜଣେ ଶିକ୍ଷକ ହିସାବରେ ଆମେ କ'ଣ କରିବା? କ'ଣ କରିବା ନା ଜଣେ ଶିକ୍ଷକ ହିସାବରେ ଏପରି କ୍ଷେତ୍ରରେ ଜଣେ ଶିକ୍ଷକ କିପରି ହେବା ଉଚିତ ବା କିପରି ବ୍ୟବହାର କରିବା ଉଚିତ, ଯେପରି ତାହା ପିଲା ଉପରେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇବ? ତ ଟିଚରଙ୍କର ଏଠି କ୍ୟାରେକ୍ଟର କିପରି ହେବା ଦରକାର ବା ଟିଚରଙ୍କର ବ୍ୟବହାର ଏଠି କିପରି ହେବା ଦରକାର ଯେ ପିଲା ଉପରେ ଯେପରି ତାହା ପ୍ରଭାବ ପକାଇ ପାରୁଥିବ? ସକାରାତ୍ମକ ଦୃଢ଼ୀକରଣ, ନକାରାତ୍ମକ ଦୃଢ଼ୀକରଣ ନା ଶାରୀରିକ ଦଣ୍ଡ ନା ପରିହାର? ପୁରା ଇଜି। କେଉଁଟା ହେବ? ଟିଚର ସକାରାତ୍ମକ ଭାବରେ ଦୃଢ଼ୀକରଣ, ନୁହେଁ କି? ତାପରେ ଜଣେ ଇଂରାଜୀ ଓ ସାମାଜିକ ବିଜ୍ଞାନ ଶିକ୍ଷକ ଇଣ୍ଟରନାଲ ମୂଲ୍ୟାୟନ ପାଇଁ, ଜଣେ ଇଂରାଜୀ ଓ ସାମାଜିକ ବିଜ୍ଞାନ ଶିକ୍ଷକ ଇଣ୍ଟରନାଲ ମୂଲ୍ୟାୟନ ପାଇଁ ଟ୍ରେନ୍ ଟୁ ପାକିସ୍ତାନ ପୁସ୍ତକ ଓ ଇତିହାସ ପାଠ୍ୟପୁସ୍ତକରୁ ଭାରତ ବିଭାଜନ ଇତିହାସ ଉପରେ ଏକ ସାଧାରଣ ପ୍ରକଳ୍ପ କରିବାକୁ କହିଲେ। ତ ଏଇ ଯେଉଁ ସେ ମୂଲ୍ୟାୟନ କଲେ, ଏହା ଏଇ ଯେଉଁ ନୂଆ ପ୍ରକାର ମୂଲ୍ୟାୟନ କଲେ ନା, ତା କ'ଣ ପ୍ରୋତ୍ସାହନ କରୁଛି? ହେଲା କି? ଦେଖନ୍ତୁ, ପିଲାଙ୍କର ଇଣ୍ଟରନାଲ ମୂଲ୍ୟାୟନ କରିବେ ଟ୍ରେନ୍ ଟୁ ପାକିସ୍ତାନ ବହି ଆଉ କେଉଁଟା ଇତିହାସ ପାଠ୍ୟପୁସ୍ତକରୁ ଭାରତ ବିଭାଜନର ଇତିହାସ, ଆରି ଉପରେ ହିଁ ଗୋଟେ ପ୍ରକଳ୍ପ କଲେ ପିଲାମାନଙ୍କୁ କର। ଏହା କେଉଁ ପ୍ରକାର ଶିକ୍ଷା? ଅନ୍ତର୍ନିବେଶୀ ଶିକ୍ଷା, ପାରମ୍ପରିକ ଶିକ୍ଷା, ଔପଚାରିକ ଶିକ୍ଷା ନା ଏକୀକୃତ ଶିକ୍ଷା? ପୁରା ଇଜି କ୍ୱେଶ୍ଚନ୍। କହିଲେ ଏଇଟା ଇଣ୍ଟିଗ୍ରେଟେଡ଼ କରିକି ସେ କରୁଛନ୍ତି ନା? କିପରି କରୁଛନ୍ତି? ଇଣ୍ଟିଗ୍ରେଟେଡ଼ କରି କରୁଛନ୍ତି ନା? ତ କେଉଁଟା ହେବ? ଏକୀକୃତ ଶିକ୍ଷା, ନୁହେଁ କି? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ ଜଣେ ଶିକ୍ଷକଙ୍କ ଠାରୁ କେଉଁଠି ଆଶା କରାଯାଏ ନାହିଁ? କେଉଁଟା ଆଶା କରାଯାଏ ନାହିଁ? ନିଜ ବିଷୟରେ ଦକ୍ଷତା, ପିଲାମାନଙ୍କୁ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରୋତ୍ସାହନ କରିବା, ନିଜ ଛାତ୍ରମାନଙ୍କୁ ଭଲ ମାର୍କ ଦେବା। ନା, ଏଟା ତ ହେବନି। ତାପରେ ଦେଖିବା, ଶିକ୍ଷଣ ଅଭ୍ୟାସ କୌଶଳ ଶିଖାଇବା। ଏଟା ରହିବ, ଏଟା ରହିବ, ଏଟା ରହିବ। ଅଲଗା କେଉଁଟା? ଏଇଟା ଅପସନ୍ 3 ହେବାର ଅଲଗା, ନୁହେଁ କି? ତାପରେ ପ୍ରଶ୍ନ 27।
CCE, ନିରନ୍ତର ବ୍ୟାପକ ଶିକ୍ଷା, CCE, comprehensive continuous and comprehensive evaluation, ଯେଉଁଟା ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ଉପରେ ଫୋକସ୍ କରିଥାଏ, କେଉଁଟା ଠିକ୍ ନୁହେଁ? ଏହା ଶିକ୍ଷାକୁ ଅଧିକ ଶିକ୍ଷାର୍ଥୀ କୈନ୍ଦ୍ରିକ କରେ। ମୂଲ୍ୟାଙ୍କନ ପରୀକ୍ଷା କୈନ୍ଦ୍ରିକ ଗୁଣକୁ ବାଦ ଦେବା ପାଇଁ CCE ପ୍ରସ୍ତୁତ କରାଯାଇଥିଲା। ତାପରେ କ'ଣ କହିଛି ଆମର? ଏହା ଶିଶୁର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଉପରେ ଧ୍ୟାନ ଦିଏ। ଏହା ପିଲାର ଜୀବନକୁ ଚିନ୍ତାମୁକ୍ତ ଓ ପରୀକ୍ଷାମୁକ୍ତ କରେ। ହେଲା, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି, ଅପସନ୍ ଆପଣ ଲେଖିବେ କମେଣ୍ଟରେ କରେକ୍ଟ ଆନ୍ସର୍ କ'ଣ ହେବ। ହେଲା, ତାପରେ କାରଣ CCE ବିଷୟରେ ଅଲରେଡ଼ି କ୍ଲାସ୍ ହେଇସାରିଛି ନା, ନୁହେଁ କି? ଶିକ୍ଷା ଅଧିକାର ଆଇନ 2005 ଅନୁସାରେ ପ୍ରାଥମିକ ଯେଉଁ ବିଦ୍ୟାଳୟରେ ପ୍ରସ୍ତୁତି ସମୟକୁ ମିଶାଇ ସପ୍ତାହରେ କେତେ ଘଣ୍ଟା ଶିକ୍ଷାଦାନ କରାଯିବ? ହେଲା, ସପ୍ତାହରେ ମାନେ ଯେଉଁ କାର୍ଯ୍ୟ ଘଣ୍ଟାଟା ସପ୍ତାହ କେତେ ଘଣ୍ଟାଟା ରହିବ? ଏଟା ଅଛି ଆପଣଙ୍କର FC1 ବହିରେ। ହେଲା, FC1 ବହିରେ ଅଛି। କେତେ ଘଣ୍ଟା? 45 ଘଣ୍ଟା। ସପ୍ତାହ କେତେ ଘଣ୍ଟା ଥାଏ? 45 ଘଣ୍ଟା, ନୁହେଁ କି? ତାପର ପ୍ରଶ୍ନ କ'ଣ କହିଛି ନା, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଯେଉଁଟା ଆମର NCERT, NCERTର କେଉଁଟା କାମ ନୁହେଁ? ନୁହେଁ କହୁଛି ନା, ହେଲା କି? NCERTର କେଉଁଟା କାମ ନୁହେଁ? ନୁହେଁ କେଉଁଟା? ଏହା ଭାରତର ବିଦ୍ୟାଳୟ ସ୍ତରୀୟ ଶିକ୍ଷାରେ ପାଠ୍ୟକ୍ରମ ସମ୍ପର୍କିତ ବିଷୟ ପାଇଁ କାର୍ଯ୍ୟରତ ସଂସ୍ଥା ଅଟେ, ଠିକ୍ ଅଛି। ଭାରତର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏହା ଶୈକ୍ଷିକ ସହଯୋଗ, ବୈଷୟିକ ସହଯୋଗ, ଏଟା ବି ଠିକ୍ ଅଛି। ଶିକ୍ଷା ସମ୍ପର୍କୀୟ ଗବେଷଣା, ଏହା ବି ଠିକ୍ ଅଛି। ଭାରତ ସରକାର ଅର୍ଥ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ସହିତ ତାର ତ ଲିଙ୍କ ନାହିଁ, ତ ଅଲଗା କେଉଁଟା? ଏଇଟା। ତ କରେକ୍ଟ ଆନ୍ସର୍ NCERTର କାମ କିଏ ନୁହେଁ? NCERTର କାମ କେଉଁଟା ନୁହେଁ? ଅପସନ୍ ନମ୍ବର 3, ନୁହେଁ କି? ବୁଝିହେଉଛି? ତାପରେ ମୂଲ୍ୟାୟନ ବିଷୟରେ କହିଛି, ପୁରା ଇଜି। ଦେଖନ୍ତୁ, ମୂଲ୍ୟାୟନ କ'ଣ? ବିଭିନ୍ନ ପ୍ରଣାଳୀ ବ୍ୟବହାର କରି ଶିକ୍ଷାର୍ଥୀର ଶିକ୍ଷା ସମ୍ପର୍କ ସୂଚନା ଦେବା, ଏହା ବି ଠିକ୍। ମୂଲ୍ୟାୟନ କ'ଣ? ସଂଗୃହୀତ ସୂଚନା ଉପରେ ମତାମତ ପ୍ରକାଶ କରିବା, ଏହା ବି ଠିକ୍। ତ କେଉଁଟା ହେବ? ଉଭୟ ଏ ଓ ବି ଠିକ୍, ଫାଷ୍ଟ ସେକେଣ୍ଡ ଠିକ୍, ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ଆଚ୍ଛା, ତାପରେ ପ୍ରଶ୍ନ କ'ଣ କହିଲା ନା, ଆମର ଯେଉଁ ହରଲକ୍ ଥିଲେ, ଏଲିଜାବେଥ ହରଲକ୍, କିଏ ଥିଲେ ସେ? ଏଲିଜାବେଥ ହରଲକ୍, ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା ମାନେ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ କେତେ ଆମର? 3ରୁ 6 ବର୍ଷ। ଏଠି ଅପସନ୍ ଦେଖିବା, 0ରୁ 6, 2ରୁ 6, 2ରୁ 10, 0ରୁ 2। କେଉଁଟା ହେବ? 2ରୁ 6 ବର୍ଷ, ନୁହେଁ କି? କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ପ୍ରଶ୍ନ ପଚାରିବା କୌଶଳ ସହ କେଉଁଟା ସମ୍ପର୍କ ନା, ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଆଉ ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ଠିକ୍ ଅଛି, ନେକ୍ସଟ। ତାପରେ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ପିଲାମାନଙ୍କର ଆଚରଣ ବା ବ୍ୟବହାର ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଶିକ୍ଷକ ପର୍ଯ୍ୟବେକ୍ଷଣ କରିପାରିବେ, ସାକ୍ଷାତକାର କରିବେ, ସମ୍ପରୀକ୍ଷଣ କରିବେ, କିନ୍ତୁ ପାରିବାରିକ ସ୍ଥିତି ପିଲାର କ'ଣ ସେଇଟାକୁ ଶିକ୍ଷକଙ୍କ ପକ୍ଷେ ମାନେ କ'ଣ ଅନୁସରଣ କରିବା ବି ସମ୍ଭବପର ହୋଇନଥାଏ। Option D. ସୃଜନଶୀଳ ବ୍ୟକ୍ତିଠାରେ କେଉଁଟି ଦେଖାଯାଇ ନଥାଏ? ସୃଜନଶୀଳ ବ୍ୟକ୍ତିଠାରେ କେଉଁଟି ଦେଖାଯାଇ ନଥାଏ? କେଉଁଟା ଦେଖାଯାଇ ନଥାଏ? ଅଧିକ ସ୍ମରଣ ଶକ୍ତି ଥାଏ, ମୌଳିକତା ଥାଏ, ନିର୍ଭରଶୀଳତା ନା ସ୍ୱାଧୀନ ଚିନ୍ତା ଥାଏ। ତ ଅଲଗା କେଉଁଟା ହେବ? ନିର୍ଭରଶୀଳତା। ବୁଝିହେଉଛି? ନେକ୍ସଟ, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଶିକ୍ଷଣର ଲକ୍ଷଣ ନୁହେଁ କେଉଁଟା? ଶିକ୍ଷଣକ ନିରବଚ୍ଛିନ୍ନ ପ୍ରକ୍ରିୟା ଏ ରହୁଛି, ବ୍ୟବହାରରେ ପରିବର୍ତ୍ତନ ଆଣି ରହୁଛି, ଏହା ଏକ ସାମାଜିକ ପ୍ରକ୍ରିୟା ବି ରହୁଛି, ଏହା ଏକ ଆମୂଳି ପ୍ରକ୍ରିୟା କ'ଣ ଏଟା ନୁହେଁ। Option D. ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କେଉଁଟା ଠିକ୍? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ କ'ଣ କରନ୍ତି? ଜଣେ ପଥ ପ୍ରଦର୍ଶକ ବା ମାର୍ଗ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ମୁଖସ୍ଥ କରନ୍ତି ନା? ଶ୍ରେଣୀଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ ନା? ଶିକ୍ଷାର୍ଥୀ ସକ୍ରିୟ ଥିଲାବେଳେ ଶିକ୍ଷକ ନିଷ୍କ୍ରିୟ ଥାଏ ନା? କେଉଁଟା ହେବ? ଶିକ୍ଷକ ଜଣେ ପଥ ପ୍ରଦର୍ଶକ ବା ଫ୍ୟାସିଲିଟେଟର ହିସାବରେ କାମ କରନ୍ତି। ତାପରେ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଇଲା କ'ଣ ନା, heat the iron when hot, heat the iron when hot, ଏଟା ଥର୍ଣ୍ଡାଇକଙ୍କର କେଉଁ ନିୟମ? Direct question. Heat the iron when hot, ଏଟା ଥର୍ଣ୍ଡାଇକଙ୍କର ମନେ ରଖିଥିବେ law of readiness, law of କ'ଣ ଛୁଆ? ରେଡିନେସ୍ ହେଲା, ପ୍ରସ୍ତୁତି ନିୟମ ହେଲା। ବୁଝି ହେଉଛି? ବୁଝି ହେଉଛି? ଆଚ୍ଛା, ମୋତେ କହିଲେ ପ୍ରସ୍ତୁତି ନିୟମଟା ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ମନେ ରଖିଥିବେ। ଗୋଟେ ଉପଯୋଗ ନିୟମ ହେଲା। ଆଉ ଗୋଟେ କ'ଣ ନା ଅନୁପଯୋଗ ନିୟମ, ଉପଯୋଗ ଆଉ ଗୋଟେ କ'ଣ ଅନୁପଯୋଗ, ଠିକ୍ ଅଛି। ସେମିତି ଆମର ଯଦି ଆସିବ ଅଭ୍ୟାସ ନିୟମ, ଥର୍ଣ୍ଡାଇକର ନିୟମ ଥିଲା ନା ଅଭ୍ୟାସ ନିୟମ, ଅଭ୍ୟାସ ଫଳାଫଳ ଏରା ସବୁ ଥିଲାନି କି? ଅଭ୍ୟାସ ନିୟମ ଆମର କେତେ ଭାଗରେ ମନେ ରଖିବେ? ତିନି ଭାଗରେ। କେତେ ଭାଗରେ? ଗୋଟେ ହେଉଛି ଫାଷ୍ଟ ହେଉଛି ପୌନପୁନ, ଦୁଇ ହେଉଛି ସାମ୍ପ୍ରତ୍ୟ, ତିନି ହେଉଛି ସ୍ପଷ୍ଟତା। କ୍ଲିଅର ହେଇଥିବେ, ହେଲା। ଏଠି "Heat the iron when hot" ହେଉଛି ଆମର ପ୍ରସ୍ତୁତି ନିୟମ, ଲ ଅଫ୍ ରେଡ଼ିନେସ୍କୁ ବୁଝାଏ। ତାପରେ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଏକ ମାର୍କିଆ ପ୍ରଶ୍ନ ନା ନୁହେଁ କି? କ୍ୱେଶ୍ଚନ୍ ଆମର କ'ଣ କହିଲା ଏବେ? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? କେଉଁଟା? ଯେଉଁଟା ହେଉଛି ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? କେଉଁଟା? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ କି? ନେକ୍ସଟ, ଗୋଟିଏ ପରୀକ୍ଷଣରେ ବିଶ୍ୱାସନୀୟତା ଅଛି କି ନାହିଁ କିପରି ଜାଣିବ? ନା ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହସମ୍ପର୍କ ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ବିଶ୍ୱାସନୀୟତା। ଏଇଟା ବି କ୍ଲାସ୍ କରାଯାଇଥିଲା, କିପରି କ'ଣ କରାଯାଏ ଉଦାହରଣ ମାଧ୍ୟମରେ କୁହାଯାଇଥିଲା, ସେଥିପାଇଁ ଡିଟେଲ୍ କିଛି କହୁନାହିଁ, ହେଲା। ସେ କ୍ଲାସ୍ର ଲିଙ୍କ୍ ଥିବ, ଡେସ୍କ୍ରିପସନ୍ ଥିବ, ଆପଣମାନେ ଚାହିଁଲେ ବି ଦେଖିପାରିବେ, ହେଲା। କହିଲା କେଉଁଟି ବୁଦ୍ଧିର ସ୍ୱରୂପ? ବୁଦ୍ଧିର ସ୍ୱରୂପ କେଉଁଟା? କେଉଁଟା ବୁଦ୍ଧିର ସ୍ୱରୂପ? ଏହା ସାରା ଜୀବନ ପାଇଁ, ଏହା ସାରା ଜୀବନ ବୃଦ୍ଧି ପାଏ, ବୃଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ, ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ଯେଉଁ ବୁଦ୍ଧିର ସ୍ୱରୂପ ହେଉଛି କେଉଁଟା ନା ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ, ଠିକ୍ ଅଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ ରହିବ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ ରହିବ? ପାଠ୍ୟପୁସ୍ତକ, ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? କେନ୍ଦ୍ରରେ କିଏ ଥାଏ ଆମର? ଶିକ୍ଷାର୍ଥୀ, ନୁହେଁ କି? ତାପରେ ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କହନ୍ତି? କହିଥିଲେ ଆଗରୁ, period of stress and strain କେଉଁ ପିରିୟଡ଼ କୁହାଯାଏ? ତନାବ ଆଉ ତୁଫାନର ଅବସ୍ଥା, କୈଶୋର ଅବସ୍ଥା କାହାକୁ କୁହାଯାଏ? କିଏ କହିଥିଲା ଏଟାକୁ? ଷ୍ଟାନଲି ହଲ୍। କିଏ କହିଥିଲେ ଏଟାକୁ? ଷ୍ଟାନଲି ହଲ୍ କହିଥିଲେ, ହେଲା। ତାପର ପ୍ରଶ୍ନ ଦେଖନ୍ତୁ, କୋଶ୍ଚେନ୍ ମୂଳରୁ କହିଛି, ଓଲଟ ପାଲଟ ହେଇକି ରହିଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ, ବଟ୍ କୋଶ୍ଚେନ୍ ଆପଣ ଦେଖନ୍ତୁ କ'ଣ କହିଛି। ନିମ୍ନୋକ୍ତ କେଉଁ ପଦ୍ଧତିକୁ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? କେଉଁ ପଦ୍ଧତିକୁ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଦଳୀୟ ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। କ'ଣ ଆର କରେକ୍ଟ ଆନ୍ସର୍? ଉପରୋକ୍ତ ସମସ୍ତ। ତାପର ପ୍ରଶ୍ନ କହିଲା ଆମର ଅନୁବନ୍ଧ କ'ଣ କହିଛି? ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଅନୁବନ୍ଧ ପାଠ୍ୟକ୍ରମ ଯାନ୍ତ୍ରିକ ଅନୁବନ୍ଧନ ହେଉ, ଶାସ୍ତ୍ରୀୟ ଅନୁବନ୍ଧ ହେଉ, କଣ୍ଡିସନିଂ ଥିଓରି, ସାମାଜିକ, ଦାର୍ଶନିକ, ମନସ୍ତାତ୍ତ୍ୱିକ ନା ରାଜନୈତିକ? କରେକ୍ଟ ଆନ୍ସର୍ କ'ଣ ହେବାର ହେବ? ମନସ୍ତାତ୍ତ୍ୱିକ। କ'ଣ ହେବ? ମନସ୍ତାତ୍ତ୍ୱିକ ମାନେ ସାଇକୋଲୋଜି। ମନସ୍ତାତ୍ତ୍ୱିକ ମାନେ କ'ଣ କି? ସାଇକୋଲୋଜି ନୁହେଁ କି? ତାପର ପ୍ରଶ୍ନ କହିଲା ମୌଳିକତା, ବାକ୍ପଟୁତା, ନମନୀୟତା, ସାମୂହିକ ଭାବେ ତାକୁ ସୃଜନଶୀଳ ଚିନ୍ତନ କୁହାଯାଏ। କିଏ କହିଥିଲେ? ଡ୍ରେଭର, ସ୍କିନର, ଗିଲଫୋର୍ଡ ନା ଟ୍ରାଭର୍ସ? ଆଉ କିଏ କହିଥିଲେ? କରେକ୍ଟ ଆନ୍ସର୍ ରହୁଛି କ'ଣ? ଗିଲଫୋର୍ଡ। ବୁଝିହେଉଛି? ନେକ୍ସଟ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ ଆମେ କ'ଣ କୁହନ୍ତି? ପ୍ରଶ୍ନାଂଶ, ପ୍ରଶ୍ନପତ୍ର, ପ୍ରଶ୍ନଗୁଚ୍ଛ ନା ପ୍ରଶ୍ନ ସ୍ତମ୍ଭ? କ'ଣ କୁହନ୍ତି? ପ୍ରଶ୍ନ ଗୁଚ୍ଛ କୁହନ୍ତି। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ତାପରେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଏକକ ପରୀକ୍ଷା ମାନେ ୟୁନିଟ୍ ଟେଷ୍ଟ, ନିଦାନାତ୍ମକ ପରୀକ୍ଷା, ପ୍ରୟୋଗାତ୍ମକ ପରୀକ୍ଷା ନା କ୍ରମୋନ୍ନତି ଟେଷ୍ଟ? କେଉଁଟା କରାଯାଇଥାଏ? କ୍ରମୋନ୍ନତି ପରୀକ୍ଷା ନୁହେଁ କି? ଦେଖନ୍ତୁ, ଇଂଲିଶ ଗୁଡ଼ାକ ମନେ ରଖିବେ ନା, ଆପଣ ବୁଝିତେ ସହଜ ହେବ। ବୁଝିହେଉଛି? ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ? ନିର୍ଦ୍ଦିଷ୍ଟ ମାନେ ଫିକ୍ସ, କେବଳ ତା ଉତ୍ତର ହିଁ ଗୋଟିଏ ଥିବ ଆଉ ଅନନ୍ୟ। ତା କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେବ? ଦୀର୍ଘ ଉତ୍ତର ତ ହେବନି, ମୁକ୍ତ ଉତ୍ତର ତ ହେବନି, ସୀମିତ ତ ହେବନି, କିଏ ବସ୍ତୁନିଷ୍ଠ ଏକ ମାର୍କିଆ, ତାଙ୍କର ତା ଉତ୍ତର କ'ଣ ପୁରା ଫିକ୍ସ ନା, ନୁହେଁ କି? ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ପଠୋନ୍ନତି କ୍ରମିକ, ନୈଦାନିକ, ସମାପନ ନା ବ୍ୟବସ୍ଥାନ? କରେକ୍ଟ ଆନ୍ସର୍ ହେଉଛି କ'ଣ? ପଠୋନ୍ନତି କ୍ରମିକ, ନୁହେଁ କି? ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। କହିଲା, ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନର ଶିକ୍ଷଣ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ ହୋଇଥାଏ। ଏଟା ଆପଣଙ୍କର ଥର୍ଣ୍ଡାଇଙ୍କର ଥିଓରି କହିଛି। ଥର୍ଣ୍ଡାଇଙ୍କର ଥିଓରିଟା, ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନର ଶିକ୍ଷଣ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ ହୋଇଥାଏ। କେଉଁ ନିୟମ? ସାମ୍ପ୍ରତ୍ୟ, ପୌନ୍ୟ, ସାଦୃଶ୍ୟ, ତତ୍କ୍ଷଣାତ। କେଉଁ ନିୟମଟା? ସାଦୃଶ୍ୟ। ହେଲା କି? ତାର ସବୁ ଯେଉଁ ଥର୍ଣ୍ଡାଇଙ୍କର ଲ, ତିନିଟା ଲ ଥିଲା ନା, ତା ତଳକୁ ଆହୁରି ପଏଣ୍ଟ, ଆହୁରି ତା ଭିତରେ ଭାଗ ଭାଗ ପଏଣ୍ଟ ହେଇଛି, ସେଗୁଡ଼ା ଆପଣ ନିଜେ ପଢ଼ିଦେବେ।